ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅବଢ଼ା ମୁଠେ, ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଆପଣଙ୍କର ଅଭୟ ଚରଣରେ ଅଧମ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ, ମୁଁ ତୁମର, ତୁମେ ମୋର। ହେ ପ୍ରଭୁ, ମୁଁ ତୁମର, ତୁମେ ମୋର। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ, ମୋର ଅତି ଆପଣାର ମୋର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ପ୍ରଭୁଙ୍କର ଦର୍ଶନ ହେଲାଣି। ହେ ଜଗନ୍ନାଥ, ମତେ ଯା କରିଲ ଅନାଥ, ବାଉରି ଦାସିଆର ନେବାକୁ ଶିରୀ ଫଳ, ନିଜେ ତ ବଢ଼ାଇଲ ହାତ। ହେ ଜଗନ୍ନାଥ, ମତେ ଯା କରିଲ ଅନାଥ। ହରି ହରି ବୋଲ ମଣିମା। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆସନ୍ତୁ, ମହାପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ପ୍ରଭୁଙ୍କର କଥା କ'ଣ କି? ପ୍ରଭୁଙ୍କର କଥା ସାର କଥା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ସଂସାରରେ ଯେତେ କଥା, ଘର କଥା, ବାହାର କଥା ନାଇଁ, କର୍ମକ୍ଷେତ୍ର କଥା, କାର୍ଯ୍ୟ ଆମେ ଯେଉଁଠି କାମଦାମ କରୁଛେ ସେ କଥା, ଜଞ୍ଜାଳ କଥା, କେତେ କଥା, ଇଏ ସବୁ କ'ଣ କଥା? ଇଏ ସବୁ କଥା ଆମକୁ ଦିଅନ୍ତି ବଡ଼ ବ୍ୟଥା। ଇଏ ସବୁ କଥା ଦିଅନ୍ତି ବଡ଼ ବ୍ୟଥା, ଘୁରେଇ ଯାଏ ଆମର ମଥା। କିନ୍ତୁ ଆନନ୍ଦ କୋଉଥିରେ? ପ୍ରଭୁଙ୍କ କଥାରେ। ସୁଖ କୋଉଥିରେ? ପ୍ରଭୁଙ୍କ କଥାରେ। ପ୍ରଭୁ ମଙ୍ଗଳମୟ, ତାଙ୍କ କଥା ମଙ୍ଗଳମୟ। ତାଙ୍କ କଥାକୁ ଯିଏ ଶୁଣେ ତା ଜୀବନ ମଙ୍ଗଳମୟ ହେଇଯାଏ, ଜୀବନ ମଙ୍ଗଳମୟ ହେଇଯାଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ପ୍ରଭୁଙ୍କର କଥା ହେଉଛି ସାର କଥା। ମନୁଷ୍ୟ ଜନ୍ମ ସଂସାରରେ କ'ଣ ଦୁର୍ଲଭ ନା, ଦୁର୍ଲଭ ହେଉଛି ସଂସାରରେ ମନୁଷ୍ୟ ଜନ୍ମ। ଦୁର୍ଲଭ ଜନ୍ତୁ ନାଂ ମାନୁଷୋ ଜନ୍ମ ଦୁର୍ଲଭ। ବିବେକ ଚୂଡ଼ାମଣିରେ ଭଗବତ ପାଦ ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କେତେ ସୁନ୍ଦର କଥା କହିଲେ। ଇଏ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଇଏ କାରଣ ଶରୀର, ଏ ଶରୀରରେ ଆମେମାନେ ମୋକ୍ଷ ପାଇପାରିବା, ମୁକ୍ତି ପାଇପାରିବା, ଭଗବାନଙ୍କୁ ପାଇପାରିବା। ଜନ୍ମ ମୃତ୍ୟୁ ଚକ୍ରରେ ଆଉ ବୁଲିବା ନାହିଁ। ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥନି ଗାୱା। ଏ ମନୁଷ୍ୟ ଦେହ ବାରମ୍ବାର ମିଳେନି। ସନ୍ଥ କବୀର ଦାସ କେଡ଼େ ସୁନ୍ଦର କଥା କହିଲେ। କ'ଣ କହିଲେ? କହିଲେ, ରେ ମନ, ଏ ମନୁଷ୍ୟ ଦେହ ବାରମ୍ବାର ମିଳେ ନାହିଁ। ଦୁର୍ଲଭ ମାନୁଷ ଦେହ ହେ ମିଲେ ନ ବାରମ୍ବାର। ଇଏ ବାରମ୍ବାର ମିଳିବନି। ଆମେ ମନୁଷ୍ୟ ହେଇଯାଇଛେ, ଆର ଜନ୍ମ ଆମର ମଣିଷ ଜନ୍ମ ପାଇବା, ଯଦି ଭଲ କର୍ମ କରିଥିବା, ଯଦି ଭଗବାନଙ୍କର ଭକ୍ତି କରିଥିବା। ହଁ, ଏଇଠି ଗୋଟିଏ ଅପସନ୍ ଅଛି। ଯଦି ଆମେ ଭକ୍ତି କରିଥିବା, ଆମେ ମନୁଷ୍ୟ କେତେବେଳେ ଭକ୍ତ ହୁଏ? ନିଜ ନିର୍ବଳତାର ଅନୁଭବ ହେଇଯାଏ ଯେତେବେଳେ, ଆଉ ଭଗବାନଙ୍କର ଅପ୍ରତିମ ପ୍ରଭାବ ଉପରେ ବିଶ୍ୱାସ ହେଇଗଲେ ମନୁଷ୍ୟ ଭକ୍ତ ପାଲଟିଯାଏ, ଭକ୍ତ ହେଇଯାଏ। ନାଇଁ, କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ କମ୍ପାନୀର ପ୍ରତିଷ୍ଠାତା, ବିଦେଶୀ ଲୋକମାନେ, ସେମାନେ ସବୁ ଛାଡ଼ି ଦେଇ ଆସିକିରି କୃଷ୍ଣ ଭକ୍ତ ହେଇଯାଇଛନ୍ତି। ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ୍ର, କଣ୍ଠରେ ତୁଳସୀ ମାଳି, ମୁଖରେ ପ୍ରଭୁଙ୍କର ନାମ। କାହିଁକି? ସେମାନଙ୍କ ପାଖରେ କ'ଣ ଅଭାବ ଥିଲା? ଏ ସଂସାରର କୌଣସି ସୁଖ ସୁବିଧାର ଅଭାବ ଥିଲା ନା। ସେମାନେ ବୁଝିଗଲେ ସଂସାରଟା କ'ଣ, ବୁଝିଗଲେ ସତ୍ୟଟା କ'ଣ, ତାଙ୍କୁ ବୋଧ ହେଇଗଲା, ଭଗବାନଙ୍କର କୃପା ହେଇଗଲା, ସବୁ ଛାଡ଼ିଦେଲେ। କହିଲେ ନା, ଇଏ ସବୁ ଅଳିଆ, ଏ ସବୁ ଖେଳଣା, ଇଏ ଅସତ୍ୟ, ଏସବୁ ଅସତ୍ୟ, ଏଇଥିରେ ଘାଣ୍ଟି ହେବି? ଆରେ ଜନ୍ମ ଜନ୍ମାନ୍ତରରୁ ଏଇଥିରେ ଘାଣ୍ଟି ହେଉଛି। ଇଏ ଜନ୍ମ ମିଳିଛି ଭଗବାନଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର ହେଇଯିବା ପାଇଁ ସବୁ ଛାଡ଼ି ଦେଇଛନ୍ତି। ତ ଭକ୍ତ କେତେବେଳେ ଜଣେ ହୁଏ ନା ନିଜ ନିର୍ବଳତାର ଅନୁଭବ ଯେତେବେଳେ ହେଇଯାଏ ଇଏ ଏବଂ ପ୍ରଭୁଙ୍କର ଅପ୍ରତିମ ପ୍ରଭାବ ଉପରେ ଯେତେବେଳେ ବିଶ୍ୱାସ ହେଇଯାଏ, ମନୁଷ୍ୟ ଭକ୍ତ ପାଲଟିଯାଏ। କାରଣ ନିର୍ବଳର ବଳବାନ ସହିତ, କ୍ଷୁଧାର୍ତ୍ତର ଅନ୍ନ ସହିତ, ତୃଷାର୍ତ୍ତର ଜଳ ସହିତ ଆଉ ରୋଗୀର ବୈଦ୍ୟ ସହିତ ଆପେ ଆପେ ସମ୍ବନ୍ଧ ହେଇଯାଏ। ନାଇଁ, ଯିଏ ରୋଗୀ ସେ ଡାକ୍ତରଙ୍କ ପାଖକୁ ଯିବ, ଯାହାକୁ ଶୋଷ ହେଉଛି ସେ ପାଣି ପାଖକୁ ଯିବ, ଯାହାକୁ ଭୋକ ହେଉଛି ସେ ଅନ୍ନ ଖୋଜିବ। ନିର୍ବଳ ଯିଏ ସେ ବଳବାନକୁ ଖୋଜିବ। ଇଏ ଆପେ ଆପେ ସମ୍ବନ୍ଧ ହେଇଯାଏ। ଆଉ ଭଗବାନ ହେଉଛନ୍ତି ସର୍ବଜ୍ଞ, ପରମ ସୁହୃଦ ଓ ସର୍ବସମର୍ଥ। ଆଉ ଇଏ ହେଉଛି ଭଗବାନଙ୍କର ପ୍ରଭାବ, ଇଏ ଭଗବାନଙ୍କର ପ୍ରଭାବ। ନିଜଠାରେ କିଛି ବଳ, ଯୋଗ୍ୟତା ଆଉ ବିଶେଷତ୍ୱ ଦେଖିବାକୁ ତଥା ନିଜର ନିର୍ବଳତା ପାଇଁ ଦୁଃଖ ନ ହେବାରୁ, ଅର୍ଥାତ୍ ତାକୁ ଦୂର କରିବାର ଆବଶ୍ୟକତା ଅନୁଭବ ନ ହେବାରୁ ଭଗବାନଙ୍କର ପ୍ରଭାବ ଉପରେ ବିଶ୍ୱାସ ହୁଏ ନାହିଁ। ଆଉ ଭଗବାନଙ୍କର ଭକ୍ତ ଯେତେବେଳେ ହେଇଯାଏ, ଇଏ ଗୋଟେ ଦୁର୍ଲଭ କଥା। ମନୁଷ୍ୟ ଜନ୍ମ ଦୁର୍ଲଭ। ସନ୍ଥ କବୀର ଦାସ କ'ଣ କହିଲେ? କହିଲେ ଇଏ ବାରମ୍ବାର ମିଳିବନି। ଦୁର୍ଲଭ ମାନୁଷ ଦେହ ହେ ମିଲେ ନ ବାରମ୍ବାର। ଇଏ ବାରମ୍ବାର ମିଳିବନି ଏ ଦେହ। ଜିମି କେମିତି? ତାପର ଧାଡ଼ିରେ କହୁଛନ୍ତି, ଜିମି ତରୁ ବର ପତା ଝାଡ଼େ, ଯେମିତି ଗଛରୁ ପତ୍ରଟା ଝଡ଼ିଗଲା ପରି, ଯେମିତି ଗଛରୁ ପତ୍ରଟା ଝଡ଼ିଗଲା ପରେ ଆଉ ସେ ପତ୍ର ଯାଇକିରି ଗଛରେ ଲାଗେ, ଯେମିତି ଲାଗେ ନାହିଁ, ସେମିତି ବାରମ୍ବାର ମିଳିବନି। ଏ ଦେହ ମିଳିଛି କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଭଜନ କରିବା ପାଇଁ, ମୁକ୍ତି ପାଇଁ, ମୋକ୍ଷ ପାଇଁ। ମୁକ୍ତି ମୋକ୍ଷ ତ ଭକ୍ତ ଚାହାନ୍ତିନି। ପ୍ରେମୀ ଭକ୍ତଙ୍କୁ ପଚାରିବି ମୁକ୍ତି ଦରକାର ନା, ମୁକ୍ତି ତ ମୋ ପ୍ରଭୁଙ୍କର ଚରଣରେ ଗଡ଼ୁଛି, ମୁକ୍ତି ନେଇ ମୁଁ କ'ଣ କରିବି, ମୁକ୍ତି ଦିଅନ୍ତୁନି ପ୍ରଭୁ। ନା ପ୍ରଭୁ, ତାହେଲେ କ'ଣ ଦରକାର? ପ୍ରଭୁ ଜନମ ଜନମ ରତି ରାମ ପଦ ୟହ ବର ଦାନ ଆନ। ଅର୍ଥ ଦରକାର ନା? ଅର୍ଥ ନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ନିର୍ବାଣ ମଧ୍ୟ ଲୋଡ଼ା ନାହିଁ ଭକ୍ତକୁ। ଭରତ ମହାରାଜ କ'ଣ କହିଲେ? କ'ଣ ଦରକାର ସେମିତି ଅର୍ଥ ନେଇ କ'ଣ କରିବି, ଯେଉଁ ଅର୍ଥ ସବୁ ଅନର୍ଥର କାରଣ, ସେମିତି ଲୌକିକ ଧର୍ମ ନେଇ ମୁଁ କ'ଣ କରିବି? ମୋର ଦେବତା ତୁଲ୍ୟ ଭାଇ ବନକୁ ଚାଲିଗଲେ, ଜଙ୍ଗଲକୁ ଚାଲିଗଲେ। କାମ, ସେମିତି କାମ ନେଇ ମୁଁ କ'ଣ କରିବି? ମୋର ପିତା ଦଶରଥଙ୍କର ମତିକୁ ଯିଏ ଭ୍ରଷ୍ଟ କରିଦେଲା। ଧର୍ମ, ମୋକ୍ଷ, ନିର୍ବାଣ ମଧ୍ୟ ଦରକାର ନାହିଁ, ଯେଉଁ ନିର୍ବାଣ ମୋ ପ୍ରଭୁଙ୍କର ଚରଣରୁ ମୋତେ ଦୂରେଇ ଦେବ। ମୋର ପ୍ରଭୁ ଦରକାର। ଜନ୍ମ ଜନ୍ମାନ୍ତର ପ୍ରଭୁ ନାଥ ଯୋନି ସହସ୍ରେଷୁ, ମୋତେ ଯେକୌଣସି ଯୋନିରେ ଆପଣ ପ୍ରଭୁ ଜନ୍ମ ଦେଇ ଦିଅନ୍ତୁ। ଶରଣାଗତ ଭକ୍ତ ପ୍ରଭୁଙ୍କୁ କ'ଣ କହେ? ଠାକୁରେ କୃପାଳୁ, ହେ ଦୀନବନ୍ଧୁ, ଆମେ ଶୁଣିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ବଢ଼ିଆ କଥାଟେ ଶୁଣିବା। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ଧ୍ୟାନର ସହିତ ଶୁଣନ୍ତୁ। କ'ଣ ଶୁଣିବା ସେଇଟା କହିଦେଉଛୁ। ଆମେମାନେ ଶୁଣିବା ଭକ୍ତ ବନ୍ଧୁ ମହାନ୍ତିଙ୍କର କଥା। ଭକ୍ତ ବନ୍ଧୁ ମହାନ୍ତିଙ୍କର ପାବନ ଚରିତ୍ରକୁ ଆମେମାନେ ଶ୍ରବଣ କରିବା। ଭକ୍ତ ବନ୍ଧୁ ମହାନ୍ତି ଇଏ ତ ଜଗବନ୍ଧୁ। ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ଦୀନବନ୍ଧୁ। ଦୀନବନ୍ଧୁ ଉଡ଼ଉଛନ୍ତି ପତିତ ପାବନ ବାନା। ପତିତ ପାବନ ବାନା, ଏ ବାନାର ନାଁ କ'ଣ ନା ପତିତ ପାବନ ବାନା। ସ୍ଥିର ହୋଇଯାଇଛନ୍ତି, ଧୀର ହୋଇଯାଇଛନ୍ତି। ନୀଳଚକ୍ର ଅତି ସୁନ୍ଦର ଭାବରେ ନୀଳଚକ୍ରଙ୍କର ଦର୍ଶନ। ତ ଶରଣାଗତ ଭକ୍ତ କ'ଣ ଚାହାନ୍ତି? ନ ବିଦ୍ୟା ଯେଷାಂ ଶ୍ରୀର୍ନ ଶରଣମପି ସନ୍ନ ଚ ଗୁଣାଃ ପରିତ୍ୟକ୍ତା ଲୋକୈରପି ବୃଜୀନ ଯୁକ୍ତାଃ ଶ୍ରୁତିଜଡ଼ାଃ ଶରଣ୍ୟಂ ଯಂ ତେପି ପ୍ରସୃତଗୁଣମାଶ୍ରିତ୍ୟ ସୃଜନା ବିମୁକ୍ତାସ୍ତଂ ବନ୍ଦେ ଯଦୁପତି ମହಂ କୃଷ୍ଣ ମମଲମ୍। ଯାହା ପାଖରେ ବିଦ୍ୟା ନାହିଁ, ଧନ ନାହିଁ, କୌଣସି ଆଶ୍ରୟ ନାହିଁ, କିଛି ଗୁଣ ନାହିଁ, ବେଦଶାସ୍ତ୍ର ପଢ଼ିନି କି ଜ୍ଞାନ ନାହିଁ, ଏବଂ ଯେଉଁମାନଙ୍କୁ ପାପୀ ମନେକରି ଏ ସଂସାରର ଲୋକମାନେ ଉପେକ୍ଷା କରନ୍ତି, ମାନେ ଗୋଟେ ଘୃଣା ଦୃଷ୍ଟିରେ, ଉପେକ୍ଷା ଦୃଷ୍ଟିରେ ଦେଖନ୍ତି, ଶାସ୍ତ୍ର କହିଲେ ସେମାନେ ମଧ୍ୟ, ଶାସ୍ତ୍ର କହିଲେ ଭାଗବତରେ ଏଇ କଥା ପ୍ରସଙ୍ଗ ଆସେ, 18 ଆମର ଭାଗବତର, କ୍ଷମା କରିବେ, ଗୀତାର ଇଏ ଗୋଟେ ସୁନ୍ଦର ଶ୍ଲୋକଟେ ଆସେ 18 ଅଧ୍ୟାୟର। ନ ବିଦ୍ୟାମଜେଷାಂ ଶ୍ରୀର୍ନ ଶରଣମପି ସନ୍ନ ଚ ଗୁଣାଃ, ମାନେ ଯାହା ପାଖରେ କିଛି ନାହିଁ ସଂସାର, ଏଇ ସଂସାରର ଲୋକମାନେ, ମାନେ ଦେଖନ୍ତୁ ସମାଜରେ ଏମିତି କିଛି କିଛି ଲୋକ ଥାନ୍ତି ଯେଉଁମାନଙ୍କୁ ସମସ୍ତେ ଘୃଣା କରନ୍ତି, ମାନେ ଦେଖିଲେ ଗୋଟେ ପ୍ରକାର ଉପେକ୍ଷା ଭାବ ମନ ଭିତରେ, ଉପେକ୍ଷା ଦୃଷ୍ଟିରେ ଗୋଟେ ଦେଖନ୍ତି। ସେମାନେ ଯଦି ଶରଣାଗତ ପାଳକ ପ୍ରଭୁଙ୍କର ଶରଣ ଗ୍ରହଣ କରିବେ, ସନ୍ଥତ୍ୱ ପ୍ରାପ୍ତ କରିକିରି ମୁକ୍ତି ଲାଭ କରନ୍ତି। ପ୍ରଭୁ ଏତେ ଦୟାଳୁ, ଆଉ ସେଇଥିପାଇଁ ଏ ବାନା ପତିତ ପାବନ ବାନା, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପା ନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ। ପ୍ରଭୁ ଏତେ ଦୟାଳୁ, ଏତେ ଦୟାଳୁ। ଭକ୍ତ ତ ଆସିକିରି କହନ୍ତି, ପ୍ରଭୁ ହେ ଜଗନ୍ନାଥ ମତେ ଯା କରିଲ ଅନାଥ, ଦାସ ଯେ ବଳରାମ। ବଳରାମ ଦାସଙ୍କୁ ସମସ୍ତେ ବାଡ଼େଇଲେ ନାଇଁ, ରଥକୁ ଚଢ଼େଇ ଦେଲେନି, କହିଲେ ଯାଅ ଯାଅ ଯାଅ। ସଂସାର ଦୃଷ୍ଟିରେ ଆମେ କ'ଣ ଦେଖୁଛେ, କିନ୍ତୁ ସାଧୁଙ୍କର ସ୍ୱଭାବ ବଡ଼ ବିଚିତ୍ର, ସନ୍ଥଜନଙ୍କର ସ୍ୱଭାବ ବଡ଼ ଦିବ୍ୟ। ସନ୍ଥ ସହଇ ଦୁଃଖ ପରହିତ ଲାଗି, ପର ଦୁଃଖ ହେତୁ ଅସନ୍ତ ଅଭାଗୀ। ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ଆହା, ସାଧୁଜନମାନଙ୍କର ସ୍ୱଭାବ କ'ଣ ବଡ଼ ବିଚିତ୍ର, ବଡ଼ ବିଚିତ୍ର। ସାଧୁଙ୍କୁ ବୁଝିବା ବଡ଼ କଷ୍ଟ। ସନ୍ଥ କିଏ, ସାଧୁ କିଏ, ଗୋଟେ ସୁନ୍ଦର ଉଦାହରଣଟିଏ ଦଉଛୁ। ଗୋଟେ ଗ୍ରାମରେ ଗୋଟେ ଆମ୍ବ ଗଛ ଥିଲା। ଛୋଟ ଛୋଟ ପିଲାମାନେ ଯାଇକରି ଟେକା ପଥର ମାରୁଥିଲେ ନାଇଁ, ସେ ଗଛ ମୂଳରେ ଜଣେ ସାଧୁ ବସିଥିଲେ। ଟେକାଟି ଯାଇକରି ସାଧୁଙ୍କ ମସ୍ତକରେ ବାଜିଗଲା, ରୁଧିର ଝରିଲା, ରକ୍ତ ବାହାରିଲା, ମୁଣ୍ଡ ଫାଟିଗଲା। ସାଧୁ କାନ୍ଦିଲେ ଜୋରେ, ଉଚ୍ଚସ୍ୱରରେ କାନ୍ଦିଲେ। ମହାତ୍ମା, ସିଦ୍ଧ ମହାତ୍ମା। ପିଲାମାନେ ଗଲେ, କହିଲେ କ'ଣ ଗୋଟେ କାନ୍ଦ ଶବ୍ଦ ଶୁଭୁଛି, ଚାଲ ଦେଖିବାରେ। ସାଙ୍ଗସାଥି ସବୁ ମିଶିକିରି ଗଲେ, ଯାଇକିରି ଦେଖିଲେ ଆଉ ସାଧୁଙ୍କ ମସ୍ତକରେ ଟେକା ବାଜିଛି, ମୁଣ୍ଡ ଫାଟିଛି, ରକ୍ତ ବାହାରୁଛି, ସାଧୁ କାନ୍ଦୁଛନ୍ତି ଛୋଟ ପିଲା ଭଳିଆ। ପିଲାମାନେ ଗୋଡ଼ ତଳେ ପଡ଼ିଗଲେ, ପିଲାମାନେ ପାଦ ଧରି ପକେଇଲେ, କହିଲେ ଭଗବାନ ମହାତ୍ମା ଆମକୁ କ୍ଷମା କରନ୍ତୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ ସାଦକ୍ଷିତ କାରୁଣିକ ସ୍ୱରିତ ସର୍ବଦେହିନାଂ ଅଜାତ ଶତ୍ରବ ଶାନ୍ତ ସାଧବ ସାଧୁଭୂଷଣ। ପାଦ ଧରି ପକେଇଲେ ପିଲାମାନେ, କହିଲେ ଆଜ୍ଞା କ୍ଷମା କରିଦିଅନ୍ତୁ, ଯାହା ହେଇଛି ଆଜ୍ଞା, ପିଲା ଗୁଡ଼ିକ ଆମେ ଅଜାଣତରେ ବାଜି ଯାଇଛି। ସାଧୁ ଆହୁରି ଜୋରେ କାନ୍ଦିଲେ। ଜଣେ ପିଲା ପଚାରିଲା, ମହାରାଜ ଆମେ ତ ଭୁଲ ମାଗୁଛୁ, ରକ୍ତ ବାହାରୁଛି, ଚାଲନ୍ତୁ ଉପଚାର କରିବା, କ୍ଷମା କରିଦିଅନ୍ତୁ ଆମକୁ। ଆଉ ଜଣେ ପିଲା ପଚାରିଲା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ, ଏତେ ଜୋରେ କାନ୍ଦୁଛନ୍ତି, ଆମ ଭଳିଆ କାନ୍ଦୁଛନ୍ତି, ଆମେ ଛୋଟ ପିଲା ଗୁଡ଼ାକ, ଆମେ ଆପଣଙ୍କ କାନ୍ଦ ଦେଖିପାରିବୁନୁ। ହେ ମହାରାଜୀ କୁହନ୍ତୁ କାନ୍ଦୁଛନ୍ତି କ'ଣ ପାଇଁ? ସାଧୁ ସେଇଠୁ କହିଲେ, ଆରେ ପିଲାମାନେ ତମେ କ'ଣ କରୁଥିଲ? ନା ଆଜ୍ଞା ଆମେ ଟେକା ପଥର ମାରୁଥିଲୁ ଆମ୍ବ ଗଛକୁ। ନା କ'ଣ ପାଇଁ? ନା ଆମ୍ବ ଝଡ଼ିବ, ଆମେ ସେ ଆମ୍ବକୁ ଖାଇବୁ। ନା ଆମ୍ବ ଗଛକୁ ଟେକା ମାରିଲ, ତମକୁ ଆମ୍ବ ଗଛ କ'ଣ ଦେଲା? ନା ଆମ୍ବ ଦେଲା ଆଜ୍ଞା। ନା ଆରେ ମୁଁ ମୋ ମୁଣ୍ଡ ଫାଟି ଯାଇଛି ବୋଲି କାନ୍ଦୁନି। ନା ଆଉ? ନା ମୋତେ ତମେ ଟେକା ମାରିଲ, ମୁଁ ତମକୁ କିଛି ଦେଇପାରୁନି ବୋଲି କାନ୍ଦୁଛି। ଇଏ ସାଧୁଙ୍କର ସ୍ୱଭାବ। ସନ୍ଥ ସନ୍ଥ ବଡ଼େ ପରମାର୍ଥୀ ବେଶ ଧରେ ଅବଧୂତ, ରାମ ନାମ କି ଗୋଲା ଛୁଟେ ଭାଗ ଯାଏ ଯମଦୂତ। ସାଧୁ ସାଧୁ ତ ସେଇ ବଳରାମ ଦାସ, ଦାସ ଯେ ବଳରାମ ହେଲା ସେ ପ୍ରିୟତମ, ମଣ୍ଡିଲ ତାର ବାଲି ରଥ, ହେ ଜଗନ୍ନାଥ ମତେ ଯା କରିଲ ଅନାଥ। ଇଏ ଭାବ, ଭକ୍ତର ଭାବ, ପ୍ରଭୁ ମତେ ଅନାଥ କରିଦେଲେ, ପ୍ରଭୁ କେତେ ଦୟାଳୁ। ମାନେ ଭକ୍ତ କହୁଛି ସାଲବେଗ ପାଇଁ ସିଏ ଯବନ, ତା ପାଇଁ ରଥ ଅଟକିଗଲା, ସିଏ ଭକ୍ତ ପାଇଁ ଯୋଗ୍ୟ ହେଇଗଲେ ସାଲବେଗ, ଭକ୍ତ ସାଲବେଗ। ବାଉରି ଦାସିଆର ନେବାକୁ ଶିରୀ ଫଳ, ନିଜେ ତ ବଢ଼ାଇଲ ହାତ, ହେ ଜଗନ୍ନାଥ ମତେ ଯା କରିଲ ଅନାଥ। ମତେ ଖାଲି ଆପଣ ନାଥ କରିଛନ୍ତି, ଅନାଥ କରିଛନ୍ତି ପ୍ରଭୁ। ତ ଭକ୍ତର ଇଏ ଭାବ। ଆଉ ଭଗବାନ ଏତେ ଦୟାଳୁ, କେମିତି କହିବା ତାଙ୍କ ଦୟା, ସେ କେତେ କେତେ ଦୟାଳୁ, କେମିତି ସେ ଦୟା କରନ୍ତି, ତାଙ୍କ ଦୟା କେମିତିକା କିଏ କହିବ। ମାନେ ଯିଏ ଚାହିଁବ ସିଏ ତାଙ୍କର ଯଦି ଶରଣକୁ ଯାଏ ସେ ମୁକ୍ତି ପାଇଯିବ। ସେ ଯେତେ ଭଗବାନ ପୁରା କହିଦେଲେ, କହିଲେ କୋଟି ବିପ୍ରବଧ ଲାଗହି ଯାହୁଁ ଆଏ ଶରଣ ତଜଉଁ ନାହିଁ ତାହୁ। ମୋ ଶରଣକୁ ଖାଲି ଆ, ଆରେ ମୋ ପାଖକୁ ଆ, ମୋ ଶରଣକୁ ପଳେଇ ଆ। ଅଶରଣ ଶରଣ ଭବ ଭୟ ହରଣ, ଅଶରଣକୁ ଶରଣ ଦିଅନ୍ତି, ଭବ ଭୟକୁ ଦୂର କରନ୍ତି ମହାପ୍ରଭୁ। ସେଇଥିପାଇଁ ତ କେତେ କେତେ ଭକ୍ତ ଆସୁଛନ୍ତି, ଧାଇଁ ଆସୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଟିକିଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଟିକିଏ ତାଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ମହାପ୍ରଭୁ ଦେଖନ୍ତୁ, ଭଗବାନ ଅନେକ ଭକ୍ତ କୁହନ୍ତି ମହାପ୍ରଭୁ କେମିତି ଶୁଣିବେ ନାଇଁ, ଜଗନ୍ନାଥ କେମିତି, ସେ ତ ସବୁ ଶୁଣୁଛନ୍ତି, ଆଉ ଶୁଣିବେ କ'ଣ? ତାଙ୍କ ଛଡ଼ା ଆମ କଥା ଏ ଜଗତରେ ଆଉ କିଏ ଶୁଣୁଛି? ଆପଣ ଯୋଉଠି କଥା ହୁଅନ୍ତୁ, ଚାରି କାନ୍ଥ ଭିତରେ ଗୁମ୍ଫା ଭିତରକୁ ପଳାନ୍ତୁ, କଥା ହୁଅନ୍ତୁ, ଆମ କଥା ଯାଇକି ତାଙ୍କ କାନରେ ପଡ଼ିବ। କୋଉଠି ସେ ନାହାନ୍ତି। ସର୍ବତ୍ର ତାଙ୍କର ଚକ୍ଷୁ, ସର୍ବତ୍ର ତାଙ୍କର କର୍ଣ୍ଣ, ସବୁଆଡ଼େ ତାଙ୍କର କାନ ଆଖି ନାଇଁ। ଭକ୍ତମାନେ ସ୍ତୁତି କରନ୍ତି, ଗୁହାରି କରନ୍ତି, ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ ନାଇଁ। ଅନେକ ପ୍ରଶ୍ନ କରନ୍ତି, କ'ଣ ପ୍ରାର୍ଥନା ନ କଲେ ଭଗବାନ ରକ୍ଷା କରିବେନି? ଦେଖନ୍ତୁ, ରକ୍ଷା ଆଉ ପାଳନ କରୁଥିବା ଶକ୍ତିର ନାଁ ହିଁ ହେଉଛନ୍ତି ପରମାତ୍ମା ଜଗନ୍ନାଥ। ତେଣୁ ସେ ବିନା ପ୍ରାର୍ଥନାରେ ସମସ୍ତଙ୍କୁ ରକ୍ଷା କରନ୍ତି, କରୁଛନ୍ତି। କିନ୍ତୁ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ତ ଅଛି, ଥିଲେ ମଧ୍ୟ ସେଇ କୃପାକୁ ସ୍ୱୀକାର କରୁଥିବା ବ୍ୟକ୍ତି ଉପରେ ତାହା ଅଧିକ ଫଳୀଭୂତ ହୋଇଥାଏ। ଏଣୁ ଯିଏ ଦ୍ରୌପଦୀ, ଗଜରାଜ, ଭକ୍ତ ସାଲବେଗ, ଇଏ କ'ଣ ସବୁ ଯାହା ଲେଖା ହେଇଛି ମିଛୁଆ ପଣ୍ଡା ପାଇଁ, ସୁନ୍ଦର ପଦଟିଏ ଆମର ସ୍ମରଣ ଆସୁନାହିଁ। ମହାପ୍ରଭୁ କ'ଣ ତଳୁଛ ମହାପାତ୍ର ଯେତେବେଳେ ଯେଉଁ ବାଳ ଭୋଗ କାର୍ତ୍ତିକ ମାସରେ ଯେଉଁ ବାଳ ଧୂପ ଅନୁଷ୍ଠିତ ହେଉଥିଲା ନାଇଁ କି, ରାଜାଙ୍କ ପାଖକୁ ଯେତେବେଳେ ଯାଇଛି ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦ, ସେଥିରୁ ଗୋଟେ କେଶଟିଏ ବାହାରିଲା। ସେ କେଶ କାହାର ଯେତେବେଳେ ପଚାରିଛନ୍ତି, ତଳୁଛ ମହାପାତ୍ର ଆଜ୍ଞା କହିଦେଲେ, ଛାମୁ ହଜୁର, ଇଏ ମହାପ୍ରଭୁଙ୍କର କେଶ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ବାଳ, ଇଏ କେଶ, ଇଏ ପ୍ରଭୁଙ୍କର ମସ୍ତକର ପ୍ରଦେଶର ଇଏ କେଶ। ନା ମହାରାଜଙ୍କର ବିଶ୍ୱାସ ହେଲାନି, କିନ୍ତୁ ନିଜ ସେବକ, ଯେହେତୁ ସେବକ ପ୍ରିୟ ମାଧବ କହିଦେଇଛନ୍ତି ସେବକ ମହାଭାଗ। ମହାପ୍ରଭୁ କ'ଣ କଲେ? ଆଗ ସେବକ ରାମ ସଦା ସେବକ ରୁଚି ରାଖି, ସେବକ ପ୍ରିୟ, ଆଗ ସେବକର କଥାକୁ ରଖିବେ ମହାପ୍ରଭୁ। ଏଇଟା ସତ୍ୟ, ପରମ ସତ୍ୟ। ଆଗ ସେବକର କଥାକୁ ରକ୍ଷା କରନ୍ତି। ରାଜା ଆଇଲା ବେଳକୁ ମହାପ୍ରଭୁଙ୍କର ମସ୍ତକରେ କେଶ, ମୁକୁଳିତ କେଶ, ଯେଉଁଟା ଝୋବା ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ଅଣ୍ଟାରେ ଗୋଟିଏ ଝୁଲିଥିବ ଦୁଇଟି ବେଣୀ ସଦୃଶ, ତାକୁ ଝୋବା ବୋଲି କୁହାଯାଏ, ଝୋବା କଣ୍ଠି ନାଇଁ କି, ସେଇଗୁଟାକ ହେଲା ପ୍ରଭୁଙ୍କର କେଶ। ସେ ସମୟରେ ଏମିତି ଘଟିଥିଲା, ଇଏ ସତ୍ୟ ଘଟଣା। ରାଜାଙ୍କୁ ଦେଖେଇବା ପାଇଁ ସେ ସମୟରେ, ବର୍ତ୍ତମାନ କଥା ଅଲଗା, ବର୍ତ୍ତମାନ ମିଛକୁ ସତ କରାହେଇଯାଉଛି, ସତକୁ ମିଛ କରାହେଇଯାଉଛି, କିନ୍ତୁ ସେ ସମୟରେ ଏମିତି ହେଉନଥିଲା। ଲୋକ ମିଥ୍ୟା କହିବା ପାଇଁ ଭାବୁଥିଲେ, ଗୋଟେ ମିଛ କଥା କହିବା ପାଇଁ ଭାବୁଥିଲେ, ମିଛ କହିଲେ କ'ଣ ହୁଏ ଭାବୁଥିଲେ। ଆଉ ମିଛ କହିବାର ପ୍ରଭାବ ମଧ୍ୟ ପଡ଼େ, କୁପ୍ରଭାବ ଆମ ଉପରେ ପଡ଼େ। କେଉଁଠି ମିଛ କହିପାରିବା ତାହା ଶାସ୍ତ୍ର କହିଛନ୍ତି ଆମକୁ, କିନ୍ତୁ ଅଯଥାରେ ସବୁଦିନ ଖାଲି କିଛି ନାହିଁ ମିଛ ମିଛ କହିଲେ ତାର ଖରାପ ପ୍ରଭାବ ମଧ୍ୟ ପଡ଼େ, ନେଗେଟିଭ ଆମର ମାନେ ନକାରାତ୍ମକ ଉର୍ଜା ଗୁଡ଼ିକ ରହନ୍ତି। ମିଛ କହିଲେ ବାକ୍ ଅଶୁଦ୍ଧ ହେଇଯାଏ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ତୋରଣ ଲକ୍ଷ୍ମୀଙ୍କର, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ହାତ ଯୋଡ଼ିକିରି ଆଗ ଟିକେ ପ୍ରଣାମ କରିଦିଅନ୍ତୁ। ହେ ପ୍ରଭୁ, ହେ କରୁଣା ସାଗର, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆପଣ ହିଁ ମୋର ସର୍ବସ୍ୱ ହେ ପ୍ରଭୁ। କୃଷ୍ଣ ରକ୍ଷତୁ ନୋ ଜଗତ୍ରୟ ଗୁରୁଃ, କୃଷ୍ଣಂ ନମସ୍ୟାମ୍ୟହಂ, କୃଷ୍ଣେନ ମରଣତ୍ରବୋ ବିନିହତାଃ, କୃଷ୍ଣାୟ ତସ୍ମୈ ନମଃ। କୃଷ୍ଣାଦେବ ସମୁତ୍ଥିତଂ ଜଗଦିଦಂ କୃଷ୍ଣସ୍ୟ ଦାସୋସ୍ମ୍ୟହಂ, କୃଷ୍ଣେ ତିଷ୍ଠତି ସର୍ବମେତଦଖିଲଂ, ହେ କୃଷ୍ଣ ସଂରକ୍ଷ ମାಂ। ପ୍ରଭୁ ମୋତେ ରକ୍ଷା କରନ୍ତୁ ପ୍ରଭୁ। ତ ପ୍ରଭୁ ହେଲେ ଭକ୍ତବତ୍ସଳ। ମହାପ୍ରଭୁ କିଏ ନା ଭକ୍ତବତ୍ସଳ। ତ ସେମିତି ଜଣେ ଭକ୍ତ, ତାଙ୍କର ନାମ କ'ଣ? ବନ୍ଧୁ ମହାନ୍ତି। କୋଉ ବନ୍ଧୁ? ଯାଜପୁରିଆ ବନ୍ଧୁ। ସୁଦୂର ଯାଜପୁରରୁ ବା ଭଗବତୀ ମା ବିରଜାଙ୍କର ନଗରରୁ ଏମିତି ଜଣେ ଭକ୍ତ ଆସିଥିଲେ। ତାଙ୍କର ନାମ ହେଉଛି ଭକ୍ତ ବନ୍ଧୁ ମହାନ୍ତି। ଭକ୍ତ ବନ୍ଧୁ ମହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ। ତ ଭକ୍ତ ବନ୍ଧୁ ମହାନ୍ତିଙ୍କର କଥା ଶ୍ରବଣ କରିବା ନାଇଁ, ଯାହାକୁ ମହାପୁରୁ ଯାଜପୁରିଆ ବନ୍ଧୁ ବୋଲି କହିଥିଲେ, ଏ ଯାଜପୁରିଆ ବନ୍ଧୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜ ଭକ୍ତଙ୍କୁ ଡାକିଥିଲେ। କେମିତି ସେ ଦିଅଙ୍କୁ ଭଲ ପାଇଥିବେ ନାଇଁ? ଥରୁ ଟିକେ ଚିନ୍ତା କରିବା ଦରକାର ଯେ ବନ୍ଧୁ ମହାନ୍ତି କେମିତିକା ସେ ଜଗନ୍ନାଥଙ୍କୁ ଭଲ ପାଇଥିବେ, ସେ ଭଲ ପାଇବାଟା କେମିତିକା, ପ୍ରଭୁଙ୍କ ପ୍ରତି ସେ ଭକ୍ତିଟା ତାଙ୍କର କେମିତିକା। ବନ୍ଧୁ ମହାନ୍ତି କ'ଣ ପଢ଼ିଥିଲେ, କେଉଁ ପୁରାଣ କେଉଁ ଶାସ୍ତ୍ର ଅଧ୍ୟୟନ କରିଥିଲେ? କିଛି କରିଥିଲେ ନା। ଶରଣାଗତ ଭାବ ବିଶ୍ୱାସ, ହଁ ମୋର ବନ୍ଧୁ, ମୋ ପ୍ରଭୁ ହେଲେ ମୋର ବନ୍ଧୁ, ଏଇ ଭାବ ତାଙ୍କର ଥିଲା। ସେ ମାନି ଦେଇଥିଲେ ଯେ ପ୍ରକୃତ ବନ୍ଧୁ ହେଲେ ମୋର ବନ୍ଧୁ ଜଗବନ୍ଧୁ, ଏଠି କେହି ବନ୍ଧୁ ନୁହଁ, ଏଠି ସବୁ ଅଭିନୟ କରୁଛନ୍ତି। ସତ୍ୟ ଶାସ୍ତ୍ର ବଚନ ଆଉ ବାସ୍ତବରେ ସତ୍ୟ। ଯେତେବେଳେ ଆମେ ଯାହାଠୁ ଟିକେ ଧୋକା ପାଇଯାଉ, ଆମେ କ'ଣ କହୁ? ଏଠି ନା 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 ନା, ଆରେ ବାପରେ ବାପ, କାହା ଉପରେ ବିଶ୍ୱାସ କରିବେନି। କାହିଁକି ନା ଆଜିକାଲି କାହା ଉପରେ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ। ଆମର ଶାସ୍ତ୍ର କହିଲେ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, କେତେବେଳେ ରହିଯିବ। ଆଉ ଏଠି କାହା ଉପରେ ବିଶ୍ୱାସ? ସୁର ନର ମୁନି ସବକେ ୟହ ରୀତି, ସୁର ନର ମୁନି ସମସ୍ତଙ୍କର ଇଏ ରୀତି। କ'ଣ ନା ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ସ୍ୱାର୍ଥ ପାଇଁ ସମସ୍ତଙ୍କ ସହିତ ପ୍ରୀତି ଭାବ। କାମ ପଇଲେ ଫୋନ କରିବା, କାମ ପଇଲେ ଟିକେ ତାଙ୍କ ଘରକୁ ଯିବା, କାମ ପଇଲେ ତାଙ୍କୁ ଖୋଜିବା, ଆଉ ରାସ୍ତାରେ ଦେଖାହେଲେ ମୁହଁ ବୁଲେଇକିରି ଯିବା, ଚିହ୍ନି ପାରୁନି କିଏ କହିଲେ ଆଜ୍ଞା ଆମେ ତ ଜାଣିପାରୁନୁ କାହିଁକି ଆପଣ କିଏ? ହଁ ହଁ ହଁ, ମନ ପଇଲା, ମନ ପଇଲା, ମନ ପଇଲା। ନାଇଁ, ଏ ସଂସାରର ରୀତି ସମସ୍ତଙ୍କର, ସୁର ନର ମୁନି ସବକେ ଇହ ରୀତି। କିନ୍ତୁ ପ୍ରଭୁ ଏକମାତ୍ର ପ୍ରଭୁ ହିଁ ହେଉଛନ୍ତି ବନ୍ଧୁ, ଜଗବନ୍ଧୁ। ଏକମାତ୍ର ମହାପ୍ରଭୁ ହିଁ ହେଲେ ବନ୍ଧୁ। ଜଗ ବନ୍ଧୁ ପରିଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ପରି ବନ୍ଧୁ କିଏ ଅଛି କହିଲେ? କାଳିଆ ସାଆନ୍ତଙ୍କ ପରି ବନ୍ଧୁ ଆଉ କିଏ ଅଛନ୍ତି? ସେମିତି ତାଙ୍କର ବନ୍ଧୁ ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ବନ୍ଧୁ ମହାନ୍ତି। ଆଉ ସେ ବନ୍ଧୁ ମହାନ୍ତି ଯାହାକୁ ଯାଜପୁରିଆ ବନ୍ଧୁ ବୋଲି ପ୍ରଭୁ ନିଜ ଶ୍ରୀ ମୁଖରେ କହିଥିଲେ, ଯିଏ ମୋ ଯାଜପୁରିଆ ବନ୍ଧୁ, ଇଏ ମୋ ଯାଜପୁରିଆ ବନ୍ଧୁ, ଭଗବାନ ନିଜେ କହିଥିଲେ। କ'ଣ ସେ କଥା, କ'ଣ ସେ ପ୍ରସଙ୍ଗ, ଆମେମାନେ ଶ୍ରବଣ କରିବା ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ। କ'ଣ ସେ ବନ୍ଧୁ ମହାନ୍ତି କେମିତି ଆସିଥିଲେ, କ'ଣ ଘଟିଥିଲା ଘଟଣା, ଘର କୋଉଠି ତାଙ୍କର ନା ଯାଜପୁର। ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି। ପରିବାରରେ କହିଲେ କ'ଣ ତାଙ୍କର କିଏ କିଏ ଘରେ? ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ, 5 ଜଣ କୁଟୁମ୍ବ। ଭଲ ଘରଦ୍ୱାର, ଜମିବାଡ଼ି, ସମ୍ବଳ ବୋଲି କିଛି ନାହିଁ। ଘରେ ସୂର୍ଯ୍ୟଚନ୍ଦ୍ର ଯିବା ଆସିବା କରୁଛନ୍ତି, ବର୍ଷା ହେଲେ ପାଣି, ଭଲ ଘରଦ୍ୱାର ଖଣ୍ଡେ ନାହିଁ, ଜମିବାଡ଼ି ସେମିତି ସମ୍ବଳ ବୋଲି ତାଙ୍କର କିଛି ନାହିଁ। କେମିତି ଚଳନ୍ତି ବନ୍ଧୁ ମହାନ୍ତି? ଭିକ୍ଷା କରନ୍ତି, ମାଗି ଯାଚିକିରି ଚଳନ୍ତି। ଦିନେ ଚୁଲି ଜଳିବ, ଆର ଦିନ ଚୁଲି ଜଳେନି। ଆଜି ରୋଷେଇ ହେବ, କାଲି ରୋଷେଇ ହେବନି, ଏମିତି ପରିସ୍ଥିତି ବନ୍ଧୁ ମହାନ୍ତିଙ୍କର ନାଇଁ କି? ତଥାପି ସମସ୍ତେ ଧର୍ମପରାୟଣ, ଧର୍ମକୁ କେହି ତ୍ୟାଗ କରିନାହାନ୍ତି, ଧର୍ମକୁ କେହି ତ୍ୟାଗ କରିନାହାନ୍ତି। ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମୋ ଭୟାବହ। ଧର୍ମାଚରଣ କେତେବେଳେ ଛାଡ଼ନ୍ତି ନାହିଁ। ଆମେ ଆମ କର୍ମଫଳ ଭୋଗ କରୁଛେ, ଧର୍ମକୁ ଛାଡ଼ିବାନି। ଧର୍ମକୁ ଛାଡ଼ିଦେଲେ ଆହୁରି ମହାପାପ, ଭୟଙ୍କର ପାପ। ତଥାପି ସମସ୍ତେ ଧର୍ମପରାୟଣ ନାହିଁ, ସତ୍ ପଥରେ ଚାଲନ୍ତି, କିଛି କହନ୍ତି ନାହିଁ, କାହାକୁ ଲୁଟନ୍ତି ନାହିଁ। ନିତ୍ୟ ଭଗବାନଙ୍କର କଥା ଗୀତା ଭାଗବତ ପଢ଼ନ୍ତି, କାହା ସହ କଳି ଝଗଡ଼ା କରନ୍ତି ନାହିଁ, ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରନ୍ତି, ସକଳ ଜୀବଙ୍କୁ ଦୟା କରନ୍ତି। ବନ୍ଧୁ ମହାନ୍ତି ନିଜ ନାମର ସାର୍ଥକତା ପ୍ରତିପାଦିତ କରିପାରିଛନ୍ତି। ସେ ସବୁରି ବନ୍ଧୁ, ପରିଜନ ହେଇକିରି ସହଯୋଗ କରିବାକୁ ଆଗେଇ ଆସନ୍ତି। ସେଇଥିପାଇଁ ତ ତାଙ୍କର ନାମ ବନ୍ଧୁ ମହାନ୍ତି। ଏମିତି ସୁଖେ ଦୁଃଖେ ଚଳୁଥାନ୍ତି, ପରିବାର ପ୍ରତିପୋଷଣ କରୁଥାନ୍ତି ବନ୍ଧୁ ମହାନ୍ତି। କ'ଣ ହେଇଛି ଭକ୍ତ ଜୀବନରେ ଏମିତି କିଛି ପରୀକ୍ଷା ଆସେ, ଭକ୍ତ ଜୀବନରେ ଏମିତି କିଛି ସମୟ ଆସେ, ଭୀଷଣ ମରୁଡ଼ି ପଡ଼ିଲା। ଯେତେବେଳେ ବିପଦ ଆସୁଛି ଭକ୍ତ ଜୀବନରେ, ଭକ୍ତ ଜାଣିଥାଏ ଯେ ଏଇ ବିପଦ ପଛରେ ପ୍ରଭୁ ମୋ ପାଇଁ କ'ଣ ଗୋଟେ ଭଲ ଜିନିଷ ରଖିଛନ୍ତି। ପ୍ରଭୁ ସେ ତ ମଙ୍ଗଳମୟ, ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କ'ଣ ଗୋଟେ ପ୍ରଭୁ ଆ ଭିତରେ ରଖିଛନ୍ତି, ଏଇଠି ଗୋଟେ କ'ଣ ମୋଡ଼ ବଦଳିବ। ବିପଦ ଆସିଲେ ଭକ୍ତ ଭୟଭୀତ ହୁଏ ନାହିଁ, ବିପଦ ଆସିଲେ ଭକ୍ତ କେତେବେଳେ ଭ୍ରମିତ ହୁଏ ନାହିଁ, ବିଚଳିତ ହୁଏ ନାହିଁ। ଭୀଷଣ ମରୁଡ଼ି ପଡ଼ିଲା। ଯଦି ମରୁଡ଼ି ପଡ଼ିଲା, ସାଧାରଣ ମନୁଷ୍ୟ ହେଲେ କ'ଣ କହିବ, ଆହା କ'ଣ ଖାଇବା କ'ଣ ପିଇବା। କିନ୍ତୁ ଭକ୍ତ ବିଚଳିତ ନାହିଁ। ସେମିତି ସାମାନ୍ୟ ଅବସ୍ଥା, ମାନେ ବର୍ଷା ଜମାରୁ ନାହିଁ, ନଈ ପୋଖରୀ କୂଅ ସବୁ ଶୁଖିଗଲା, ଜଳ ନାହିଁ, ବିଲ ବାଡ଼ି ସବୁ ଫାଟିଗଲା, ଲୋକେ ଖାଇବାକୁ ଦାନା ପାଇଲେ ନାହିଁ, ଘାସ ପତ୍ର ମାନେ ଅଖାଦ୍ୟ ଖାଇକିରି ଜୀବନ ତ ପୁଣି ଧାରଣ କରିବେ ନା, ବଞ୍ଚିବେ ନା। ଘାସ ପତ୍ର ଖାଦ୍ୟ ଖାଇଲେ, ଅଖାଦ୍ୟ ଗୁଡ଼ିକ ଖାଇଲେ ଲୋକମାନେ, ଗଛର ପତ୍ର ଖାଇଲେ, ଡାଳ ଖାଇଲେ। ଯେଉଁମାନଙ୍କର ବନ୍ଧୁବର୍ଗ ଥିଲେ ସେମାନେ ସବୁ କ'ଣ କଲେ ନା ସେମାନଙ୍କ ଠାରୁ ସାହାଯ୍ୟ ପାଇଲେ। ଦିନେ ବନ୍ଧୁ ମହାନ୍ତି କ'ଣ ହେଇଛି, 4-5 ଖଣ୍ଡ ଗାଁ ବୁଲି ବୁଲି ଖାଲି ହାତରେ ଫେରିଲେ। ମରୁଡ଼ି ପଡ଼ିଛି, ନିଜେ ତ ଖାଇବାକୁ ପାଉନାହାନ୍ତି, ଲୋକ ଭିକ୍ଷା କ'ଣ ଦେବେ? ନିଜେ ବଞ୍ଚିଲେ ତ ତାପରେ ଅନ୍ୟ କଥା ବୁଝିବା, ନିଜେ ଖାଇଲେ ତ ତାପରେ ଅନ୍ୟକୁ ଦେବା। ଲୋକ କେହି ଭିକ୍ଷା ଦେଲେ ନାହିଁ, ଖାଲି ହାତରେ ଫେରିଲେ ବନ୍ଧୁ ମହାନ୍ତି, ନିରାଶ ହେଇକିରି ଫେରିଲେ। ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘରେ ଆସିକିରି ବସିଲେ। ସ୍ତ୍ରୀ ପାଣି ମୁନ୍ଦେ ଆଣିକିରି ଦେଲେ, କହିଲେ ହେଇଠି ଶୁଣୁଛ, କ'ଣ ହେଇଛି, କାହିଁ କାହିଁ ଚିନ୍ତା କାହିଁ କରୁଛ, ହଇଏ କ'ଣ ହେଇଛି କିଅ? ଆଜି ବନ୍ଧୁ ମହାନ୍ତି କ'ଣ କହୁଛନ୍ତି? ବନ୍ଧୁ ମହାନ୍ତି ଆଜି କହୁଛନ୍ତି, ଜାଣିଲ 4-5 ଖଣ୍ଡ ଗାଁ ବୁଲିଲେ ହେଲେ ଭିକ୍ଷା ଟିକେ କୋଉଠୁ ମିଳିଲାନି। ନା ଇଏ ଗୋଟେ କଥା, ଭିକ୍ଷା ନ ମିଳିଲେ ନାହିଁ। ଆଏ ମୋର ସିନା କେହି ନାହାନ୍ତି, ମୁଁ ଅନାଥ ଅନାଥୁଣୀ, ନିଜର ବୋଲି କେହି ନାହାନ୍ତି, ବାପା ଭାଇ ମାମୁଁ ସବୁ ମରିଯାଇଛନ୍ତି। ସ୍ତ୍ରୀ କହୁଛନ୍ତି ବନ୍ଧୁ ମହାନ୍ତିଙ୍କୁ, ବନ୍ଧୁ ମହାନ୍ତିଙ୍କର ପତ୍ନୀ କହୁଛନ୍ତି, ହେଲେ ତମର ତ କିଏ ବନ୍ଧୁ ଥିବେ, ଚାଲୁନ ତାଙ୍କ ପାଖକୁ ଯିବା ହାରି। ଆଉ ଇଏ ମରୁଡ଼ି ସମୟ, ବିପଦ ସମୟ, କରିବା କ'ଣ? ଚାଲ ବନ୍ଧୁଙ୍କ ପାଖରେ କିଛି ଦିନ ରହିଯିବା, ସେମାନଙ୍କ ପାଖରେ କିଛି ଦିନ ବିତେଇ ଦେଇକିରି ଆସିବା। କେତେ ଦିନ ଆଉ ଏମିତି ଭୋକ ଉପାସରେ ରହିବା କହିଲ? ପିଲାମାନେ କ'ଣ ଖାଇବେ, କେମିତି ଆମେ ଏମିତି ବଞ୍ଚିବା କହିଲ? ଆମେ ସିନା ଯଥାକଥା ପାଣି ପିଇକିରି ରହିଯିବା, ଚଳିଯିବା, ହେଲେ ଆମ ପିଲାଙ୍କର ଅବସ୍ଥା ଦେଖୁଛ ତ କ'ଣ ହେଲାଣି, କଙ୍କାଳ ଦିଶିଲାଣି, ପିଲାମାନେ ଖାଉନାହାନ୍ତି ପିଉନାହାନ୍ତି। ଜାଣିଲ ମୋ କଥାଟା ଶୁଣ ପରା, ଚାଲ ଆମେ ତମର ତ କିଏ ବନ୍ଧୁ ଥିବେ, ଚାଲ ବନ୍ଧୁଙ୍କ ପାଖକୁ ଯିବା। ବନ୍ଧୁ ମହାନ୍ତି କହିଲେ, ଜାଣିଲ ତମ ପରି ମୋର ବି କେହି ବନ୍ଧୁ ନାହାନ୍ତି। ବନ୍ଧୁ ମହାନ୍ତି କହିଲେ, ମୋର ବି କେହି ବନ୍ଧୁ ନାହାନ୍ତି। ହଁ, କିନ୍ତୁ ମୋର ଜଣିଏ ମାତ୍ର ବନ୍ଧୁ ଅଛନ୍ତି। ନା କିଏ? ହେଲେ ତାଙ୍କ ଘର ଅନେକ ଦୂର। ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀକୁ କହୁଛନ୍ତି, ଜାଣିଲ ତାଙ୍କ ଘର ହେଉଛି ବହୁତ ଦୂର। ନା କୋଉଠି? ତାଙ୍କ ସ୍ତ୍ରୀ ପଚାରିଲେ ତାଙ୍କ ଦୂର ମାନେ କୋଉଠି, କୋଉ ଦେଶରେ? ନା ତାଙ୍କ ଘର ହେଉଛି ଶ୍ରୀକ୍ଷେତ୍ରରେ, ସେ ଶ୍ରୀକ୍ଷେତ୍ରରେ ରହୁଛନ୍ତି। ନା ସେ କେମିତି? ନା ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ପୁରୁଷୋତ୍ତମ, ତାଙ୍କ ଭଳି ଆଉ କେହି ଜଣେ ନାହାନ୍ତି। ତାଙ୍କ ପାଖକୁ ଯାଇପାରିଲେ ମୁଁ ଭାବୁଛି ଆମର ସବୁ ଦୁଃଖ ଲାଘବ ହେଇଯାଆନ୍ତା। ତାଙ୍କ ପାଖକୁ ଗଲେ ଆମର ଦୁଃଖ ଲାଘବ ହେବ, ଆଉ କାହା ଦୁଆରକୁ ଯିବା ନାହିଁ। ବନ୍ଧୁ ମହାନ୍ତି ଇଏ କଥା ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋ କଥା ମାନ। ତାଙ୍କ ସ୍ତ୍ରୀ ଯେତେବେଳେ ଏ କଥା ଶୁଣିଲେ, କହିଲେ ଶୁଣ, ଯାହା ହେଇଛି ହଇଏ, ମୋ କଥା ମାନ, ଚାଲ ଆମେ ତାଙ୍କ ପାଖକୁ ଯିବା, ତମ ବନ୍ଧୁଙ୍କ ପାଖକୁ ଯିବା। ପିଲାଙ୍କ ମଧ୍ୟରୁ ତମେ ଜଣଙ୍କୁ ଧରି ପକାଅ, ମୁଁ ଜଣଙ୍କୁ ଧରିବି, ଆଉ ଜଣଙ୍କୁ ଆମେ ଦୁହେଁ ହାତ ଧରିକିରି ଚଲେଇବା। ଘରେ ଯାହା ଅଛି ମୋ କାନିରେ ବାନ୍ଧିଦେବା। ଏ କଥା ଶୁଣିକିରି ସ୍ତ୍ରୀଙ୍କର ଏମିତି କଥାକୁ ଶୁଣି ବନ୍ଧୁ ମହାନ୍ତି କହିଲେ ଠିକ୍ ଅଛି। କହିଲେ ଯାହା କହୁଛ ଠିକ୍ କଥା କହୁଛ, ଭଲ କଥା କହୁଛ, ଗଲେ ମଧ୍ୟ ଭଲ ହେବ, ମୋ ବନ୍ଧୁ ତ ଜଗବନ୍ଧୁ। ଚାଲ ବ୍ରହ୍ମାଣ୍ଡ ଗୋସାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଆଖି ପବିତ୍ର ହେଇଯିବ। ବନ୍ଧୁ ମହାନ୍ତିଙ୍କ ଆଖିରେ ଲୁହ ଆସିଗଲା। ବଡ଼ ଠାକୁରଙ୍କୁ ମଧ୍ୟ ଆଖି ପୂରେଇ ଦେଖିବି, ଆନନ୍ଦ ବଜାରରେ ଅଭଡ଼ା ଖାଇବି, ପ୍ରଭୁ ନିଶ୍ଚିତ ମୋ ଦୁଃଖ ବୁଝିବେ, ମୋର କିଛି ଅଭାବ ରହିବନି। ତାପରେ ସିଏ କ'ଣ କଲେ ବନ୍ଧୁ ମହାନ୍ତି ନା ସ୍ତ୍ରୀ ପିଲାଙ୍କୁ ଧରି ବାହାରିଲେ କୁଆଡ଼େ? ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା ମହାପ୍ରଭୁଙ୍କର ଦର୍ଶନ ପାଇଁ। ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ମହାପ୍ରଭୁ ସବୁ ତ ଲୀଳା କରୁଛନ୍ତି। ବନ୍ଧୁ ମହାନ୍ତି ଆସିଲେ, ଆଉ ପୁଅ ଝିଅଙ୍କୁ ଧରି ବନ୍ଧୁ ମହାନ୍ତି ଚାଲି ଚାଲିକିରି ଆସିଲେ, କ୍ଷେତ୍ରକୁ ବାହାରିକିରି ଆସିଲେ। 4 ଦିନ ଲାଗିଲା। 4 ଦିନ ପରେ ଯାଇକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଯେତେବେଳେ କ୍ଷେତ୍ରରେ ପହଞ୍ଚିଛନ୍ତି, ସିଂହଦ୍ୱାର ଦେଖିଲେ ପ୍ରବଳ ଭିଡ଼ ହେଇଛି। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ଭିଡ଼ ହେଇଛି, ବେତ ମାଡ଼ ଖାଇକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅନେକ ସମୟ ଅପେକ୍ଷା କରି ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ମିଳିଲା ନାହିଁ, କହିଲେ ବନ୍ଧୁ ଆଜି ମୋର ବ୍ୟସ୍ତ ଅଛନ୍ତି, ମୋର ବନ୍ଧୁ ତ ବଡ଼ ଲୋକ। ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ଆସିକିରି କ୍ଷେତ୍ରରେ ପହଞ୍ଚିଗଲେ। କହିଲେ ବନ୍ଧୁ କେଉଁଠି ରହନ୍ତି? ନା ଆରି ଭିତରେ ରହନ୍ତି। ନା ଏଇ ଦେଉଳ ଭିତରେ? ନା ହଁ। ନା ତାହେଲେ ତୁମ ବନ୍ଧୁ ତ ଭାରି ବଡ଼ ଲୋକ। ନା ହଁ, ମୋ ବନ୍ଧୁ ଭାରି ବଡ଼ ଲୋକ, ବ୍ରହ୍ମାଣ୍ଡ ଗୋସେଇଁ। ନା ସିଏ କ'ଣ ସତରେ ତମ ବନ୍ଧୁ? ନା ହଁ, ସିଏ ଆମର ହିଁ ବନ୍ଧୁ, ମୋ ପରି ଲୋକମାନଙ୍କର ହିଁ ସିଏ ବନ୍ଧୁ। ସିଏ ସେଥିପାଇଁ ଦୀନବନ୍ଧୁ ପରା ତାଙ୍କର ନାଁ। ତାଙ୍କ ନାଁ କ'ଣ? ନା ଦୀନବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ, କେତେ ନାଁ ତାଙ୍କର। ନା ହଁ, ନା ହଁ। ନା ଆଚ୍ଛା ଚାଲୁନ ତାଙ୍କୁ ଦେଖିବା। ନା ମୋ ବନ୍ଧୁ ଆଜି ବହୁତ ବ୍ୟସ୍ତ ଅଛନ୍ତି, କେତେ ଲୋକ ଦେଖୁନ ଭିଡ଼ ହେଇଛି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ କେତେ ଭିଡ଼ ଲାଗିଛି। ନା ତାହେଲେ ଆଜି କ'ଣ ଦର୍ଶନ ପାଇବାନି ପ୍ରଭୁଙ୍କର, ବନ୍ଧୁଙ୍କର? ବନ୍ଧୁଙ୍କ ସହିତ ଆଜି ଭେଟ ହେଇପାରିବନି, ବନ୍ଧୁଙ୍କ ସହିତ ଆଜି କଥା ହେଇପାରିବାନି? ହଉ ଚାଲ, ଆମେ ତ ଆମର ତ ବନ୍ଧୁ, ଫାଙ୍କା ହଉ, ବନ୍ଧୁଙ୍କ ସହିତ ଯିବା, ଭେଟ ହେବା। ଆସିକିରି ଦକ୍ଷିଣ ଦ୍ୱାର ପେଜନଳା ପାଖରେ, ପେଜନଳା ପାଖରେ ବିଶ୍ରାମ କଲେ। ରାତି ହେଲାଣି, କହିଲେ କ'ଣ ଖାଇବେ, ଭୋକ ହେଉଛି, 4 ଦିନ ହେଲାଣି ଯାତ୍ରା କରିକି ଆସିଛନ୍ତି, ଚାଲି ଚାଲି ଆସିଛନ୍ତି, ପିଲାମାନେ କାନ୍ଦୁଛନ୍ତି, ଭୋକ ହେଉଛି, କ'ଣ କରିବେ? ପେଜନଳାରେ ପେଜ ମୁନ୍ଦେ ମୁନ୍ଦେ ପିଇଲେ, ପିଲାମାନଙ୍କୁ ମୁନ୍ଦେ ପେଜ ଦେଲେ। ଉଭୟ ଦମ୍ପତି ପତି ପତ୍ନୀ ଦୁହେଁ ଯାକ ପେଜ ପିଇଲେ। ଆଉ ପେଜକୁ ପିଇକିରି ତାଙ୍କ ସ୍ତ୍ରୀ ପଚାରୁଛନ୍ତି, I ଏଠି ବସିଲ କାହିଁକି? ଚାଲୁନ, ସଞ୍ଜ ହେଲାଣି, ତମ ବନ୍ଧୁଙ୍କ ଘରକୁ ଯିବା, ବନ୍ଧୁଙ୍କର ବା ଦେଖା ହେଲାନି, ଅନ୍ଧାର ମାଡ଼ି ଆଉଛି, ପିଲାମାନେ ଭୋକ ଉପାସରେ ଆଉଟ ପାଉଟ ହେଲେଣି ପରା, କ'ଣ କରିବା, ଶୀଘ୍ର ଚାଲ, ଆଉ ଡେରି କରନି। ବନ୍ଧୁ ମହାନ୍ତି କ'ଣ କରିବେ? ବିଚରା ବନ୍ଧୁ ମହାନ୍ତି କହିଦେଇଛନ୍ତି ସ୍ତ୍ରୀଙ୍କୁ, ହଁ ମୋର ବନ୍ଧୁ ଏଇ ଦେଉଳ ଭିତରେ ଅଛନ୍ତି ବୋଲି। ଆଜି ବନ୍ଧୁ ମହାନ୍ତି ବିଚାର କରୁଛନ୍ତି, ତାପରେ ମନକୁ ସ୍ତ୍ରୀକି ବୁଝେଇ ଦେଉଛନ୍ତି, ଶୁଣ ଏଇଠି ଶୁଣ, ବନ୍ଧୁଙ୍କୁ ଦେଖା ହେବା ଯେ, ହେଲେ କାଲି ଦେଖା ହେବା, ଆଜି ମୋର ବନ୍ଧୁ ଥକି ଯାଇଥିବେ, କେତେ ଲୋକ ଆସିଛନ୍ତି, କେତେ ଲୋକ ଦେଖିକିରି ଯାଇଥିବେ ପ୍ରଭୁଙ୍କୁ, ମୋ ବନ୍ଧୁଙ୍କୁ, ତେଣୁ ଆଜି ଏଇଠି ରହିଯାଅ, ବିଶ୍ରାମ କର, କାଲି ବନ୍ଧୁଙ୍କୁ ଦେଖାହେବା। ରାତି ପାଇଲେ ରାତିଟା ପାଇଯାଉ, ଏ ରାତିଟା କଟେଇ ଦେବା। ନା କ'ଣ ଖାଇବା? ନା ପେଜ ପିଇକିରି ଶୋଇପଡ଼ିବା। ପାଣି ମୁନ୍ଦେ ମିଳୁନଥିଲା, ଏଠି ତ ପେଜ ମିଳୁଛି। ଭକ୍ତ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କର କୃପାକୁ ଅନୁଭବ କରେ। ଭକ୍ତ ପ୍ରତ୍ୟେକ ପରିସ୍ଥିତି, ପ୍ରତି ମୁହୂର୍ତ୍ତରେ ଏ ଭଗବାନଙ୍କର କୃପା, ଏ ଭଗବାନଙ୍କର ଇଚ୍ଛା, ମୁଁ ଆକୁ ମାନି ନେବି, ଏ ମୋ ପ୍ରଭୁଙ୍କର ଇଚ୍ଛା, ଏ ମୋ ମାଲିକଙ୍କର ଇଚ୍ଛା। ଏହିପରି କ'ଣ ହେଇଛି ନା ବନ୍ଧୁ ମହାନ୍ତି ସ୍ତ୍ରୀଙ୍କୁ ବୁଝେଇ ଦେଲେ, କହିଲେ ପେଜ ପିଇକିରି ଶୋଇପଡ଼ିବା, ରାତିରେ କୋଉଠି ଯାଇକିରି ଖୋଜିବା। ଆଜି କହୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି, ମୁଁ କ'ଣ ଶୁଣିଲି ଆମ ତମ ବନ୍ଧୁଙ୍କ ଘରକୁ ଅନେକ ଲୋକ ଆସିଛନ୍ତି। ତାଙ୍କ ସ୍ତ୍ରୀ କହି ଯେତେବେଳେ କଥା ପଚାରିଲେ, ବନ୍ଧୁ ମହାନ୍ତି କହିଲେ ହଁ ସେ ବହୁତ ବ୍ୟସ୍ତ ଥିବେ ଆଜି, ଆମ କଥା କ'ଣ ଆଜି ବୁଝିପାରିବେ? ଆମେ ଏଠି ନୂଆ ନା ଅପରିଚିତ, କାଲି ସକାଳେ ଯାଇକିରି ଦେଖା କରିବା, ଆଉ ଆମ ବ୍ୟବସ୍ଥା ପାଇଁ ଅନୁରୋଧ କରିବା, ବନ୍ଧୁ ଆମ କଥା ବୁଝ ବୋଲି କହିବା। ସମସ୍ତେ ରାଜି ହେଲେ, ପତି ପତ୍ନୀ ଉଭୟ ରାଜି ହେଲେ। ବନ୍ଧୁ ମହାନ୍ତି ଯାଇକିରି ଗୋଟିଏ ଭଙ୍ଗା କୁଡ଼ୁଆ ଖାଣ୍ଡିରେ ମେଞ୍ଚେ ପେଜ ନେଇ ଆସିଲେ, ଆଉ ସମସ୍ତେ ତାକୁ ପିଇ ଦେଇକିରି ଶୋଇଲେ। ବନ୍ଧୁଙ୍କ ଆଖିକୁ ନିଦ ନାହିଁ। ସେଇଠି କାନ୍ଦି କାନ୍ଦି ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁକିରି ପିଲାମାନେ ଶୋଇପଡ଼ିଛନ୍ତି, ପତ୍ନୀ ଶୋଇପଡ଼ିଛନ୍ତି, ବନ୍ଧୁଙ୍କ ଆଖିକୁ ନିଦ ନାହିଁ। ନୀଳଚକ୍ରକୁ ଚାହିଁ ବନ୍ଧୁ ମହାନ୍ତି କହୁଛନ୍ତି, ପ୍ରଭୁ ଖଞ୍ଜା ସିନା ତୋର 60 ପଉଟି, ମତେ ଦାନା ମିଳୁ ନାହିଁ, ହେ ମତେ ଦାନା ମିଳୁ ନାହିଁ।
ପ୍ରଭୁ ଆପଣଙ୍କ ପାଇଁ 60 ପଉଟି ଖଞ୍ଜା, ହେଲେ ମୋତେ ଦାନା ମିଳୁନି। ହେ ନାଥ, ମୋତେ ଦାନା ମିଳୁନାହିଁ। ବନ୍ଧୁ ମହାନ୍ତି ଏପରି ଯେତେବେଳେ କହିଛନ୍ତି, ଆଖିରେ ନିଦ ଆସୁନି। ପ୍ରଭୁଙ୍କୁ କହୁଛନ୍ତି ହାତ ଯୋଡ଼ିକିରି, ହେ କରୁଣାକର ଦୟାବତାର, ହେ ଲକ୍ଷ୍ମୀପତି, ହେ ସଂସାର ପାଳକ, ହେ ଅରକ୍ଷ ରକ୍ଷଣ ଭକତ ବତ୍ସଳ ନାରାୟଣ, ମୋର ଏଠି ସତରେ ଅନ୍ୟ କେହି ବନ୍ଧୁ ନାହାନ୍ତି ପ୍ରଭୁ, ଆପଣଙ୍କ ଛଡ଼ା ମୋର କେହି ବନ୍ଧୁ ନାହାନ୍ତି। ହେ ଦୀନବନ୍ଧୁ, ତମେ ତ ମୋର ବନ୍ଧୁ, ତମେ ତ ମୋର ସଖା ସହୋଦର ଗତିମୁକ୍ତିଦାତା, ତମରି ଦୟାରେ ସବୁ ପ୍ରଭୁ, ତମରି ଦୟାରେ ସବୁ। ତମେ ଜଗତ କରତା, କୋଟି ପ୍ରାଣୀଙ୍କର ଅନ୍ନଦାତା ତମେ। ତମର ଆନନ୍ଦ ବଜାର, ଯେଉଁଠି ଆନନ୍ଦରେ ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି, ପ୍ରଭୁ ଆପଣଙ୍କର ମହାପ୍ରସାଦ ପାଇଥାନ୍ତି। ହେ ନାଥ, ମୁଁ କାହା ଦ୍ୱାରକୁ ଯିବି, କାହାକୁ କହିବି? ମୁଁ ସେମାନଙ୍କୁ ମିଛ କହିକିରି ତମରି ଭରସାରେ ଏଠିକି ଆଣିଛି ପ୍ରଭୁ। ପେଜ ନଳା ଠାରେ ପେଜ ପିଏଇ ମୋ ପରିବାରକୁ ଶୁଏଇ ଦେଇଛି ପ୍ରଭୁ। ଆପଣ ଯଦି ଦୟା ନ କରିବେ, ମୋ ପରିବାରକୁ ରକ୍ଷା ନ କରିବେ, ଆମେ ସମସ୍ତେ ଏଇଠି ନ ଖାଇ ନ ପିଇ ମରିଯିବୁ ପ୍ରଭୁ। ତେଣିକି ଆପଣଙ୍କ ଇଚ୍ଛା, ତେଣିକି ଆପଣଙ୍କ ଇଚ୍ଛା ହେ ପ୍ରଭୁ। ସ୍ନାନ ମଣ୍ଡପରେ ଭକ୍ତମାନେ ଦେଖନ୍ତୁ ଭିଡ଼। ଇଏ ପ୍ରଭୁଙ୍କର ସ୍ନାନ ବେଦୀ, ସ୍ନାନ ମଣ୍ଡପ। ମନ ଭିତରେ ଗୋଟେ ଦିବ୍ୟ ଭାବ ପଳେଇ ଆସେ। ସ୍ନାନ ମଣ୍ଡପକୁ ଦେଖିଦେଲେ ପ୍ରଭୁଙ୍କର ପୀଠକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, କିଏ ବସି ପଡ଼ିଛନ୍ତି। ସ୍ନାନ ମଣ୍ଡପ ଉପରେ ବସିବେ, ବଡ଼ଦାଣ୍ଡ ଦେଖିବେ ସେଇଠୁ କେତେ ସୁନ୍ଦର। ସତେ ଯେମିତି କାଳିଆ ସାଆନ୍ତଙ୍କର ଏଇଟା ଆମର ଯେମିତି ଘରେ ବାଲକୁନି ଥାଏ, ଛାତରେ ବାଲକୁନି ନଥାଏ, ସେମିତି ସତେ ଯେପରି କାଳିଆ ସାଆନ୍ତଙ୍କର ବାଲକୁନି। ଯାତ୍ରା ପୂର୍ବରୁ ଆସିବେ, ଆଗ ସ୍ନାନ କରିବେ, ଗାଧେଇବା ପାଧୁଆ କରିବେ, ଭକ୍ତଙ୍କୁ ଟିକେ ଦେଖିଦେଇକିରି ଯିବେ, କହିଦେଇକି ଯିବେ 15ଟା ଦିନ ଅପେକ୍ଷା କର, ମୁଁ ଆସୁଛି। ଇଏ ସେଇ ସ୍ଥାନ, ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ଯେଉଁ ମଞ୍ଚରେ ମହାପ୍ରଭୁ ସ୍ନାନ କରନ୍ତି, ସେଇ ଦିବ୍ୟ ପବିତ୍ର ଇଏ ପ୍ରଭୁଙ୍କର ଗୋଟେ ଗାଦି। ଅଭିଷେକ ହୁଅନ୍ତି ପ୍ରଭୁ, ସ୍ନାନ ହୁଏ ପ୍ରଭୁଙ୍କର ଏଠି ସ୍ନାନ ମଣ୍ଡପ। ଭିଡ଼, ସ୍ନାନ ମଣ୍ଡପରେ ଭିଡ଼ ଆପଣମାନେ ଦେଖୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ ନାଇଁ, ପ୍ରଭୁଙ୍କୁ ଜଣେଇଦେଲେ ବନ୍ଧୁ ମହାନ୍ତି, କହିଲେ ପ୍ରଭୁ ଆମେ ସମସ୍ତେ ଏଇଠି ନ ଖାଇ ନ ପିଇ ମରିଯିବୁ ହେ ପ୍ରଭୁ, ତେଣିକି ଆପଣଙ୍କ ଇଚ୍ଛା। ସେପଟେ ଶ୍ରୀମନ୍ଦିରରେ ବଡ଼ସିଂହାର ଭୋଗ ନୀତି ସବୁ ସରି, ପହଡ଼ ସରି, ମାନେ ମହାପ୍ରଭୁଙ୍କର ବଡ଼ସିଂହାର ପୁଷ୍ପାଞ୍ଜଳି ସବୁ ସରିବା ପରେ, ସକଳ ସେବା ବଢ଼ିବା ପରେ କବାଟ ପଡ଼ିଲା। ଭଣ୍ଡାର ଅଧିକାରୀ କଞ୍ଚି ପଇକାଠ ଧରି ଶ୍ରୀମନ୍ଦିର ଦେଉଳ ଭିତରୁ ବାହାରିଲେ। ଏହି ସମୟରେ ସର୍ବମୟ ସର୍ବାନ୍ତର୍ଯାମୀ ପ୍ରଭୁ ଦୀନ ଜନବନ୍ଧୁ, ବନ୍ଧୁ ମହାନ୍ତିର ଆଶା ଭରସାର ବନ୍ଧୁ ଜଗତର ନାଥ ଭଣ୍ଡାର ଘରୁ ରତ୍ନ ଥାଳି ଆଣି ସେଥିରେ ଅନ୍ନ ବ୍ୟଞ୍ଜନ ଗଜା ଖଜା ଆରିସା କାକେରା କ୍ଷୀରି ଖେଚୁଡ଼ି ସରପଣା ଏସବୁ ଧରିକିରି ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିକିରି ଡାକ ପକେଇଲେ, ଜଗତର ବନ୍ଧୁ ତୁମେ ଜଗବନ୍ଧୁ, ଦୁଃଖୀ ଜନଙ୍କର ବନ୍ଧୁ। ମହାପ୍ରଭୁ ଏତେ ଦୟାଳୁ, ସୁନା ଥାଳିରେ ଭୋଗ ଧରିକି ଯାଇକି ଭକ୍ତ ପାଖରେ ହାଜର। କ'ଣ ଡାକ ପକଉଛନ୍ତି? ହୋ ବନ୍ଧୁ, ହେ ବନ୍ଧୁ, ଆଏ ଏଇଠିକି ଆସ, ଇଆଡ଼େ ଇଆଡ଼େ ବନ୍ଧୁ, ହୋ ବନ୍ଧୁ, ଆ ଇଆଡ଼େ ଆସ। ମହାପ୍ରଭୁ ଡାକୁଛନ୍ତି, ମହାପ୍ରଭୁ ଡାକୁଛନ୍ତି ବନ୍ଧୁ ମହାନ୍ତିଙ୍କୁ। ବନ୍ଧୁ ମହାନ୍ତିଙ୍କୁ ଅନେକ ଥର ଡାକିଲେଣି। ଯୋଉ ପ୍ରଭୁ ଦୁଆରେ ବ୍ରହ୍ମାଦି ଦେବତା କରପତ୍ର ଯୋଡ଼ି କରନ୍ତି ବନ୍ଦନ, ସେଇ ପ୍ରଭୁ ଆଜି ଭକତ ପ୍ରେମରେ ସୁବର୍ଣ୍ଣ ଥାଳିରେ ପରସନ୍ତି ଅନ୍ନ। ଭକ୍ତ ପ୍ରେମରେ ପ୍ରଭୁ ବଶ ହେଇ ସୁନା ଥାଳିରେ ଅନେକ ପ୍ରକାରର କ'ଣ କ'ଣ ପ୍ରଭୁ ଭଣ୍ଡାରରୁ ସୁନା ଥାଳି ଆଣି ସେଥିରେ ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ଗଜା ଖଜା ଆରିସା କାକରା କ୍ଷୀରି ଖେଚୁଡ଼ି କାନିକା ସରପଣା କେତେ ପ୍ରକାରର ଭୋଗ ଧରି ନିଜ ଅଧରାମୃତକୁ ନିଜେ ଠାକୁର ଧରିଛନ୍ତି। ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିକିରି ଡାକ ପକଉଛନ୍ତି, ହୋ ବନ୍ଧୁ, ଆ ଏଇଠିକି ଆସ। ବନ୍ଧୁ ମହାନ୍ତି ଆଖିରେ ତ ନିଦ ନାହିଁ। ବନ୍ଧୁ ମହାନ୍ତିଙ୍କର ଟିକିଏ ଆଖି ଲାଗିଯାଇଛି, ବିଳମ୍ବିତ ରାତ୍ରି ଯେହେତୁ ଟିକିଏ ଆଖି ଲାଖି ଯାଇଛି, ନିଦ ଭାଙ୍ଗିଗଲା। ବନ୍ଧୁ ମହାନ୍ତିଙ୍କର ନିଦ ଭାଙ୍ଗି ଯାଇଛି। ତା ସ୍ତ୍ରୀ ମଧ୍ୟ ଉଠିକିରି, ତାଙ୍କ ସ୍ତ୍ରୀ ମଧ୍ୟ ଉଠି ପଡ଼ିଲେ। ବନ୍ଧୁ ମହାନ୍ତିଙ୍କର ତ କିଛି ମନ ରହୁନି, କହିଲେ ହେଇଠି ଶୁଣୁଛ ନା କ'ଣ? ନାଇଁ ଶୁଣୁଛ, ତମକୁ କିଏ ଗୋଟେ ଡାକୁଛି ପରା, ବନ୍ଧୁ ବୋଲି ଡାକୁଛି ନା, ସେପଟେ କିଏ ଡାକୁଛି ଦେଖୁନ। ବନ୍ଧୁ ମହାନ୍ତି କହୁଛନ୍ତି, ଆୟା ଆମେ ତ ଯାଜପୁରରୁ ଆଇଛେ, ପୁରୀରେ ଆମକୁ କିଏ ସେ ଚିହ୍ନିଛି ଯେ ଆମକୁ ଡାକିବ? ଆମକୁ ଏଠି କିଏ ଜାଣିଛି? ଆମେ ତ ଆସିକିରି ଆଜି ପହଞ୍ଚିଛେ। ଆମକୁ ସିନା କିଏ ଜାଣିଥିଲେ ଆମକୁ ଡାକିବ, କିଏ ଚିହ୍ନିଥିଲେ ଆମକୁ ଡାକିବ। ନାଇଁ ନାଇଁ, ସେ ଆଉ କେତେ ବନ୍ଧୁ ଥିବେ, ମୁଁ କ'ଣ ଗୋଟିଏ ବନ୍ଧୁ? ତାଙ୍କ ସ୍ତ୍ରୀଙ୍କି ବନ୍ଧୁ ମହାନ୍ତି ଏ କଥା କହିଲେ। କହିଲା ମୁଁ କ'ଣ ଗୋଟିଏ ବନ୍ଧୁ, କେତେ ବନ୍ଧୁ ତାଙ୍କର, କେତେ ବନ୍ଧୁ, ଆଉ କିଏ ଡାକୁଥିବ ମତେ, ମତେ କିଏ କାହିଁକି ଡାକିବ? ଯେତେବେଳେ ଏ କଥା କହିଛନ୍ତି ବନ୍ଧୁ ମହାନ୍ତି ଯେ ଏଠି ତ କେତେ କାହାର ବନ୍ଧୁ ଥିବେ, ମୁଁ କାହିଁକି ଯିବି? ମୋ ବନ୍ଧୁ କ'ଣ ଜାଣିଛନ୍ତି ଯେ ମୁଁ ଏଇଠି ଅଛି ବୋଲି? ଆମେ ପରା ବନ୍ଧୁଙ୍କୁ ଦେଖା ହେଇନେ। କିଏ ବନ୍ଧୁ ମହାନ୍ତି ଏ କଥା କହୁଛନ୍ତି ତାଙ୍କର ଧର୍ମପତ୍ନୀଙ୍କୁ, ତାଙ୍କର ସ୍ତ୍ରୀଙ୍କୁ। ବନ୍ଧୁ ମହାନ୍ତି ଏମିତି ବୁଝଉ ବୁଝଉ ତାଙ୍କ ସ୍ତ୍ରୀଙ୍କୁ ଏମିତି କହୁ କହୁ କ'ଣ ହେଇଛି ନା, ଏତିକି କହୁ କହୁ ସେଇଠି କ'ଣ ହେଇଛି ନା, ସେତିକି ବେଳେ ମହାପ୍ରଭୁ କ'ଣ ଡାକିଲେ, ପୁଣି ଡାକ ଶୁଭିଲା। ସ୍ତ୍ରୀଙ୍କି ବୁଝଉଛନ୍ତି, ବୁଝଉ ବୁଝଉ ପୁଣି ଡାକ ଶୁଭିଲା, ହେ ବନ୍ଧୁ। ସ୍ତ୍ରୀ କହିଲେ ସେଇଠି ଦେଖିଲ ଆଉଥରେ କିଏ ଡାକିଲେଣି ପରା, ତମକୁ ଡାକୁଛନ୍ତି। ନା ନା, ଆଉ କୋଉ ବନ୍ଧୁକୁ ଡାକୁଥିବେ ସିଏ, ମୁଁ ବୋଲି କ'ଣ, ଏଠି ତ କେତେ ବନ୍ଧୁ ଥିବେ, ବନ୍ଧୁ କ'ଣ ମୋରି ନା? ଏତିକି ବେଳେ ମହାପ୍ରଭୁ କ'ଣ ଡାକୁଛନ୍ତି, ହେ ମୋର ଯାଜପୁରିଆ ବନ୍ଧୁ ମହାନ୍ତି, ଆଏ କୁଟୁମ୍ବ ଧରି ପେଜନଳା ଠାରେ ରହିଛ ମୁଁ ଜାଣିଛି, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ମୁଁ ତମ ପାଇଁ ଭୋଜନ ନେଇ ଆସିଛି। ଇଏ କଥା ଶୁଣି ବନ୍ଧୁ ମହାନ୍ତି ଉଠି ପଡ଼ିଲେ। କହିଲେ ନାଇଁ ନାଇଁ, ମତେ ଡାକୁଛନ୍ତି, ମତେ ଡାକୁଛନ୍ତି। ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ, ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଇଏ କି କଥା, ଇଏ କେମିତିକା କଥା, ଇଏ କ'ଣ ସତ୍ୟ, ଇଏ କ'ଣ ସତ କଥା? ବନ୍ଧୁ ମହାନ୍ତି ଧାଇଁଲେ, ଦୌଡ଼ିଲେ ଦକ୍ଷିଣ ଦ୍ୱାର ଆଡ଼ିକି। ଦକ୍ଷିଣ ଦ୍ୱାର ଆଡ଼ିକି ଯେତେବେଳେ ଦୌଡ଼ିଛନ୍ତି, ସେଇ ସମୟରେ ପ୍ରଭୁ ସେଠି ଜଣେ ବ୍ରାହ୍ମଣ ବେଶରେ ସୁନା ଥାଳି ଧରି ଅପେକ୍ଷା କରିଛନ୍ତି। ହାତକୁ ବଢ଼େଇ ଦେଲେ ସୁନା ଥାଳି। ବନ୍ଧୁ ମହାନ୍ତିଙ୍କର ହାତକୁ ସୁନା ଥାଳି ବଢ଼େଇ ଦେଇ କହିଲେ, ଆଜି ରାତିକ କଷ୍ଟମଷ୍ଟେ ଚଳିଯାଅ, କାଲି ସକାଳେ ମୁଁ ତୁମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରେଇଦେବି। ଏତିକି କହିକିରି ବନ୍ଧୁ ମହାନ୍ତି ତ ସୁବର୍ଣ୍ଣ ଥାଳିରେ ସେ ପ୍ରସାଦକୁ ଦେଖିକିରି ଶୁଣୁଛନ୍ତି, ଚାହିଁଲା ବେଳକୁ ପ୍ରଭୁ ଆଉ ନାହାନ୍ତି, ଅନ୍ତର୍ଧ୍ୟାନ ହେଇଗଲେ। ବନ୍ଧୁ ମହାନ୍ତି ଭୋକ, ପିଲାମାନେ ଖାଇନାହାନ୍ତି। ବନ୍ଧୁ ମହାନ୍ତି ଆନନ୍ଦ ଖୁସି ହେଇଗଲେଣି ଯେ ବନ୍ଧୁ ପଠେଇଛନ୍ତି। ବନ୍ଧୁ ମହାନ୍ତି ରତ୍ନ ଥାଳି ଧରିକିରି ଗଲା ଏବଂ ସମସ୍ତଙ୍କୁ ଉଠେଇକିରି ପେଟ ଭରି ଖୁଆଇଲା। ଯାହା ବଳିଲା ସ୍ତ୍ରୀ ସେସବୁକୁ କନାରେ ବାନ୍ଧିକିରି ରଖିଲେ। ବନ୍ଧୁ ମହାନ୍ତି ଥାଳି ନେଇକିରି ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚି ଡାକ ପକେଇଲେ, ହେ ନନା ଗୋସାଇଁ, ହେ ପଣ୍ଡା ଗୋସାଇଁ, ଇଏ ଥାଳି ନିଅ, ଥାଳି ନିଅ। ତିନି ଚାରି ଥର ଡାକିଲେ, କେହି ଶୁଣିଲେନି। କ'ଣ କରିବେ, ଦାମିକା ଥାଳି କିଏ କୁଆଡ଼େ ନେଇଯିବ, ଥାଳିକି ଏଠି କେମିତି ଥୋଇବି? ଥାଳିକୁ ଫେରେଇ ନେଇକିରି କ'ଣ କଲେ, ଗୋଟେ ଛିଣ୍ଡା କନାରେ ଗୁଡ଼େଇକିରି ମୁଣ୍ଡ ପାଖରେ ଥୋଇକିରି ଶୋଇଲେ ତାରି ଉପରେ। ସମସ୍ତେ ଶୋଇପଡ଼ିଛନ୍ତି, ପେଟ ଭରିକିରି ଖାଇଛନ୍ତି ମହାପ୍ରସାଦ। ପୁଣି ସକାଳ ହେଲା, ମହାପ୍ରଭୁଙ୍କର ସେବକ ସୁପକାର ସେବାୟତମାନେ ସବୁ ଆସି ପହଞ୍ଚିଲେ ଦକ୍ଷିଣ ଦ୍ୱାର ପାଖରେ। ଯିବା ଆସିବା ରାସ୍ତା, ସମସ୍ତେ ମହାପ୍ରଭୁଙ୍କ ନୀତିରେ ଲାଗିଲେ ଦେଉଳ ଭିତରେ, କିନ୍ତୁ ସୁନା ଥାଳି ନାହିଁ, ରତ୍ନ ଥାଳି ଆଉ ନାହିଁ, ମହାପ୍ରଭୁଙ୍କର ଦିବ୍ୟ ସ୍ୱର୍ଣ୍ଣମୟ ପାତ୍ର ଆଉ ନାହିଁ। ଚାରିଆଡ଼େ ଖୋଜିଲେ, ପାଇଲେ ନାହିଁ। ସମସ୍ତଙ୍କୁ ପଚରାଗଲା, ଯିଏ ଜଗୁଥିଲେ ଜଗୁଆଳିଙ୍କୁ ମାଡ଼ ହେଲା, କିଏ ଆସି ନେଲା? ଚାରିଆଡ଼େ ତାଲା ପଡ଼ିଥିଲା, ମୁଦ ଦିଆ ହେଇଥିଲା, କୁଆଡ଼େ ଗଲା ଥାଳି? ଥାଳି କ'ଣ ଆପେ ଆପେ ଉଭାନ ହେଇଗଲା?
କ'ଣ ଗୋଟେ ଜିନିଷ ହଜିଗଲା, ଆମେ ଏମିତି ଥଟ୍ଟାରେ ମଜାରେ କହୁନୁ, ତାର କ'ଣ ଗୋଡ଼ ହାତ ଥିଲା, ଚାଲିକିରି ପଳେଇଲା? ଲୋକେ ଦେଖିଲେ କ'ଣ ନା ବନ୍ଧୁ ମହାନ୍ତି ମୁଣ୍ଡ ପାଖରେ ଗୋଟିଏ ମଇଳା ଛିଣ୍ଡା କନାରେ ଗୁଡ଼େଇକିରି ସେ ଥାଳି ଉପରେ ଶୋଇଛି। ବାନ୍ଧି ନେଇଗଲେ ରାଜକର୍ମଚାରୀମାନେ, ବନ୍ଦିଶାଳାରେ ରଖିଲେ, ଯାତନା ଦେଲେ। ବନ୍ଧୁ ମହାନ୍ତି ଯେତେ ପ୍ରକାର ସଫେଇ ଦେଲେ, କେହି ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ, କେହି ବିଶ୍ୱାସ କଲେ ନାହିଁ। ବନ୍ଧୁ ମହାନ୍ତି କିଛି ବିରୋଧ କଲେନି, ହାତ ଯୋଡ଼ିକିରି ସବୁ ସହିଲେ। ଆଉ ସେ ବନ୍ଦିଶାଳାରେ କହିଲେ, ପ୍ରଭୁ ହେ ଜଗତ ବନ୍ଧୁ, ସବୁ ଆପଣଙ୍କର ଇଚ୍ଛା ପ୍ରଭୁ, ବିନା ଦୋଷରେ ଏମାନେ ମୋତେ ଚୋର ସଜେଇ ବାନ୍ଧିଛନ୍ତି ପ୍ରଭୁ, ମୁଁ ତ କିଛି ଅପରାଧ କରିନି, ଆଉ ଆପଣ ଏ କଥା ଜାଣିଛନ୍ତି। ମୁଁ ଚୋର କି ନିର୍ଦ୍ଦୋଷ ପ୍ରଭୁ ଏମାନେ ସିନା ଜାଣିନାହାନ୍ତି, କିନ୍ତୁ ତୁମେ ତ ଜାଣିଛ। ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ମୁଁ ଚୋରି କରିଛି କି ନାହିଁ, ମୁଁ ଠିକ୍ କି ଭୁଲ ପ୍ରଭୁ ତୁମେ ହିଁ ଜାଣିଛ। ହେ ନାଥ, ମୋ ପରିବାର ତମକୁ ଲାଗିଲା ପ୍ରଭୁ, ମୋ କୁଟୁମ୍ବ ତମକୁ ଲାଗିଲା, ହେ ଦୀନଜନ ବନ୍ଧୁ। ଆଉ ମହାପ୍ରଭୁ ରହିବେ? ପ୍ରଭୁ ଆଉ ରହିବେ? ଭକ୍ତ ତାଙ୍କୁ ପ୍ରେମରେ ଟିକେ ଡାକିବ, ସେ ତ ସେଇ ଡାକଟାକୁ ଶୁଣିବା ପାଇଁ କାନ ଡେରିକିରି ପ୍ରଭୁ ରହିଥାନ୍ତି। ଭକ୍ତ ଟିକେ ତାଙ୍କୁ ଗେଲରେ, ଶ୍ରଦ୍ଧାରେ, ସ୍ନେହରେ ଡାକିଦେବ, ସେ ତ ଭକତ ଭାବରେ ସିଏ ବନ୍ଧା, ସେ ଭାବଟିକୁ ଅନେଇଥାନ୍ତି, ଭାବଟିକୁ ଖୋଜିଥାନ୍ତି, ଖୋଜୁଥାନ୍ତି ସବୁବେଳେ ଭକ୍ତର ଭାବକୁ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ଭକତର ଭାବେ ସଦା ବନ୍ଧା ତୁହି, ଭକ୍ତ ଭାବରେ ସଦା ବନ୍ଧା। ତ ଗରୁଡ଼ ଆସନରେ ପ୍ରଭୁ ଯାଇ ଗଜପତି ସେ ସମୟରେ ପୁରୀରେ ରହୁନଥାନ୍ତି, ଖୋର୍ଦ୍ଧାରେ ରହୁଥାନ୍ତି, ଖୋର୍ଦ୍ଧାଗଡ଼ରେ। ପ୍ରତାପ ରୁଦ୍ରଦେବଙ୍କର ସମୟ, ମହାପୁରୁଷ ସ୍ୱପ୍ନାଦେଶ ଦେଲେ ରାଜାଙ୍କୁ, କହିଲେ ବତ୍ସ, ମୋର ପରମ ଭକ୍ତ, ମୋର ଅତି ଆପଣାର ବନ୍ଧୁ, ଯାଜପୁରରୁ ବନ୍ଧୁ ମହାନ୍ତି ମନ୍ଦିର ପଛ ପେଜନଳା ପାଖରେ ତା ପରିବାର ନେଇ ପହଞ୍ଚିଛି। ମୁଁ ତାକୁ ରତ୍ନ ଥାଳିରେ ପ୍ରସାଦ ଦେଇଥିଲି ଗତକାଲି ରାତ୍ରରେ, ଆଉ ତୋ ଲୋକମାନେ ତାକୁ ମାଡ଼ ଦେଇକିରି ବନ୍ଦୀ କରି ରଖିଛନ୍ତି। ତୁ ରାତି ପାହିବା ମାତ୍ରେ ଯା, ଆରେ ମୋର ଭକ୍ତକୁ ମୁକ୍ତି କରେ, ଖରଶୋଧ ପଣେ ନିଯୁକ୍ତି ଦେବୁ ତାକୁ, ତାକୁ ଚାକିରି ଦେ ତୋରି ପାଖରେ, ଆଉ ଦକ୍ଷିଣ ଦ୍ୱାର ପାଖରେ ତା ପାଇଁ ଘର ତୋଳି ଦେ, ଅନ୍ନବସ୍ତ୍ର ଖଞ୍ଜି ଦେ, ନଦେଲେ ଫଳ ଭୋଗିବାକୁ ପ୍ରସ୍ତୁତ ରୁହ। ନିଦ ଭାଙ୍ଗିଗଲା। ସକାଳ ହେବା କ୍ଷଣି ମହାରାଜା ଆସିଲେ, ପ୍ରତାପ ରୁଦ୍ରଦେବ ଗଜପତି କ୍ଷେତ୍ରରେ ପହଞ୍ଚିଲେ, ବନ୍ଧୁ ମହାନ୍ତିଙ୍କୁ ମୁକୁଳେଇକିରି ତାଙ୍କୁ ପ୍ରଣିପାତ କଲେ। ରାଜା ପ୍ରଣାମ କଲେ, କହିଲେ ଭାଗ୍ୟବାନ ଆପଣ, ସ୍ୱୟଂ ମହାପ୍ରଭୁ ଆପଣଙ୍କ ପାଇଁ ଥାଳି ଧରିକିରି ଆସିଥିଲେ କାଲି, ଆଉ କେହି ନୁହଁ, ଆପଣ ନିର୍ଦ୍ଦୋଷ। ସେଇଠି ଯେଉଁ ଦକ୍ଷିଣ ଦ୍ୱାର ଆପଣ ଆସିବେ, ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ ରହିଛି, ପୂର୍ବେ ସେଇଠି ବନ୍ଧୁ ମହାନ୍ତି ରହୁଥିଲେ, ସେଇଟା ବନ୍ଧୁ ମହାନ୍ତିଙ୍କର ଘର ଥିଲା। ରାଜା ତାଙ୍କୁ ସେଇଠି ଘର ଦେଇଥିଲେ, ଅନ୍ନ ବସ୍ତ୍ର ତାଙ୍କ ପାଇଁ ଖଞ୍ଜି ଦେଇଥିଲେ, ରାଜାଙ୍କ ପାଖରେ ଚାକିରି କରୁଥିଲେ ବନ୍ଧୁ ମହାନ୍ତି। ଏସବୁ ଚରିତ୍ର ରହିଛି ଆଜ୍ଞା, ଭକ୍ତଙ୍କ ଚରିତ୍ର ଏସବୁ ଘଟିଛି। ସେମିତି ସେ ପ୍ରଭୁଙ୍କୁ ଭଲ ପାଇଛନ୍ତି, ସେମିତି ତାଙ୍କୁ ପୂଜା କରିଛନ୍ତି, ସେମିତି ତାଙ୍କୁ ହୃଦୟ ମନ୍ଦିରରେ ଆରାଧନା କରିଛନ୍ତି, ସେମିତି ପ୍ରେମ ତାଙ୍କର ପ୍ରଭୁଙ୍କ ପ୍ରତି। ସେ ସେତିକି ଭଲ ପାଇଛନ୍ତି ବୋଲି ପ୍ରଭୁ ତାଙ୍କ ପାଇଁ ସୁନା ଥାଳି ଧରିକିରି ଆସିଲେ ଏଠି। ସମର୍ପଣ ଭାବ, ଆଖିରୁ ଦୁଇଟୋପା ଲୁହ ଗଡ଼ିକିରି ଯେତେବେଳେ ହୃଦୟରୁ ପ୍ରଭୁଙ୍କ ପ୍ରତି ସେ ପ୍ରେମ ଶବ୍ଦ ପୁଷ୍ପ ଗୁଡ଼ିକ ବାହାରି ଯାଏ ନା, ମହାପ୍ରଭୁ ଶୁଣନ୍ତି। ତ ଏହିପରି ବନ୍ଧୁ ମହାନ୍ତିଙ୍କର କଥା ଆମେ ମାନେ ଶ୍ରବଣ କରୁଥିଲେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତଙ୍କର ଚରିତ୍ର ଶୁଣିଲେ ହିଁ ମାନେ ଭଗବାନ ପ୍ରସନ୍ନ ହୁଅନ୍ତି। ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଏମାନଙ୍କର ଚରଣବନ୍ଦନା କଲେ ଅନେକ ବିଘ୍ନ ନାଶ ଯାଇଥାଏ। ତ ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜିର ଜାଣିବା କଥାରେ ଆମେମାନେ ସୁନ୍ଦର କଥାଟିଏ ଜାଣିବା। ଆଜିର ଜାଣିବା କଥାରେ ଆମେମାନେ